ଲୋକ କିଛି ନି ସରକୁ।
ହଏ ହଏ। ହୁଁ।
ତୁମେ କାଁ କଥା କାଁ ବାର୍ତ୍ତା ଲାଗି ଏତ୍କି ରାତି ଯେନ୍ ଡାକିଛ ଧନ, ମତେ ଖୋଲା ଖୋଲି କରି କହିଦିଅ ବୋଲଛେ।
ହଁ। ହେନ୍ତା ନାଇଁ ବୋଲୁଛୁ।
କହି ବେଲେ
ହୟ ତ।
ସାହସ କଥା।
ଦୁତି ଫେରି ସିମିନି ହନ୍ତ।
କାକା କାନେ ରଶ୍ମି ତୋର ପଇସା ଦେ ଖୁଲି ସବୁ।
ଛି ଛି, ହେଟା ଖୋଲ ବୋଲଛେ କେଁ?
କାଣା ଯେ ଖୁଲବ?
ଭୟ କହଲା କାଜି ଖୁଲି ଖୁଲା କରି କହ।
ହେନ୍ତା ବେନି କେଁ?
ଅଣଗଛ ତ ପଛେ ଖୁତେ ହଉଛ ଗଛେ।
ଜାନିଛ ବେଲେ କହି ପକ ଖୋଲା ଖୋଲି ମନର କଥା ମନ ଜାନବା ଜାନବା କିଏ ବୋଲୁଥିଲେ କେଁ ଯେ? ତୁମେ ଯେନ୍ କଥାବାର୍ତ୍ତା ବି କହବ
ମନର କଥା ଖୁଲିକିରି କହ ବୋଲୁଛ ଭେବା।
ଦିଲ ଖୋଲି କରି କହ ବୋଲଛେ ଗୋ ଠେଲା ତମକେ।
ଏ ବୁଆ, ମୁଇଁ ଯେ ପିଲାକେ ଦଣ୍ଡ କରିଦେଇଥିନି।
ଛି ଛି ଛି।
ନାଇଁ ଗୋ, ଗଲା ରାତି ସପନଟେ ହେଲା।
ସପନ।
ଯେନ୍ ବତିଆ ସପନଟେ ସପନିଛେ, ମତେ ତ ଯାହା ଲାଗୁଛେ ଲାଗୁଛେ ହେ କଥାବାର୍ତ୍ତା ଶୁଣିଲେ ତମକେ ବି କେନ୍ତା କେନ୍ତା ଲାଗିଯିବା।
ହଁ। ସତ୍ କରି କହ ତ କଥାଟେ। ଯଦି ସପନ ସପନିଥିଲ ଶନି ମୁହେଁ କି କୁକୁରା ଢିକିଆ?
ଇଟା ଫେନ୍ କେନ୍ତା ଲାଗ?
ଇଟା କୁକୁରା ଡଖିଆ ସପନ ଗୋ।
ଶୁନିଥ ଶୁନିଥ।
କାଁ ହେଲା ଯେ?
କୁକୁରା ଡିକିଆର ସପନ ମାନେ ଲାଗ୍ସି କେଁ ବାଘଧରା ମାନେ?
ମତେ ତ ପୁରା ସତ୍ ଭଲିଆ ଲାଗୁଥିଲା।
ଶନି ମୁହେଁ ଯେ ସପନି ଥିବ, ପହଲା ମୁହେଁ ଶୋଇଥିବ 9 ବଜେ ଭିତରେ ସପନ ଚପ୍ କରି ଲାଗ୍ସି।
ଆରୁ
କୁକୁରା ଡିକିଆଟା ସତ ନି ଲାଗରେ ମେରିଆ ମାନେ।
ମତେ ସତ ଲାଗୁଥିଲା ଯେ ଗୋ।
ଗହନା ଆସି।
ଇ ଆଜ ରାତିରେ ଗୋ, ଆଜ ରାତିରେ ଆଗୋ ଦୁତି,
ମୁଁ ହେଲେ କାଁ ରାତି ବେନି ରାତି ତ କାଣା ଯେ କହ।
ଇ ଆଜ ରାତିରେ ଦେଖିଛ ମୁଇଁ କେତେ ସପନ ଗୋ। ହେ ରାଧା ମୋର ଜୀବନ ଜୀବନ ଗୋ, ରାଧା ମୋର ଜୀବନ ଜୀବନ।
ଢୁଲିଆ ଗୋ। ଏ ମା, ରାଧା ତ କୁକୁରା ଟିକେ ଜାମ କଲା ଦିସନ୍ ବୋଲୁଛେ। ଲାଜ ଦିସନ୍ କେ। କହ କହ କହ।
ଇ ଆଜ ରାତିରେ ଗୋ, ଆଜ ରାତିରେ ଆଗୋ ଦୁତି, ଇ ଆଜ ରାତିରେ ଦେଖିଛେ ମୁଇଁ କେତେ ସପନ ଗୋ।
କେ ରାଧା ବୋଲୁଛେ? ଆହା।
ରାଧା ମୋର ଜୀବନ ଜୀବନ ଗୋ, ଜୀବନ ଜୀବନ। ଆଗ ଦୁତି, କାଁ ବୋଲି ଫେର ସପନି କହିଦେମି, ଫେର ସିମିନି ହତ।
କାଁ ବୋଲି? ମୁଟେ ନେ।
କାକା କାନେ ରଶ୍ମି ହେବା?
ରାଧା ସି ପଲଙ୍କେ ବସି ଗୋ, ହେ ଅଙ୍ଗକୁ ମୋର ଦେଲା ଉସି।
ଖେଇଦେଲ ରେ ବାଘଧରାର ମାନେ ସ୍ୱର୍ଗର ସପନ କେ କରବେ ପସନ୍ଦ।
ଆର୍ ଫେର କେନ୍ତା ହେଲା ଜିନିଷ?
ଆର୍ କେନ୍ତା ହେଲା?
ଆଗ ତା ହସ୍ତ ଲାଗନ୍ତେ ମନିଦ୍ରା ଭାଙ୍ଗନ୍ତେ।
ଆରେ ମେରିଆ ଯେ ମତେ ରାଧା କଲ କାଇଟା?
ନାଇଁ ଗୋ, ଇ ବତାରେ ଆକ୍ସନ ବତାଲେ ବି ଯଦି ଭିରକୁଛ।
ଏକ୍ସନ ହେ ଢୋଲ କେ ଧରନୁ।
ନାଇଁ ନାଇଁ, ତାଙ୍କର ହସ୍ତଟା ମୋର ଦିହେଁ ଯେତେବେଳେ ଲାଗିଗଲା, ମୋର ନିଦ୍ରାଟା ଭାଙ୍ଗିଗଲା ସପନ ଥି।
ସପନ ରେ। ଏ ସପନ ଥି। ମୁଁ ମତେ ଟାମଡ଼ି ଲାଗେ
ଫେର କେନ୍ତା କଲ ବୋଲଛ କେ?
ହଁ।
ଆର୍ କେନ୍ତା ହେଲା?
ହେଲେ ଦେଖିଲି ପଲଙ୍କେ ଗୋ ରାଧା ନାଇଁ ନ।
ହେ କଥା ବି କହୁଥିଲି ସନି ମୋର ସପନ ଲାଗ୍ସି ଆର୍ କୁକୁରା ଟିକେ ଏଟା ସତ୍ ନି ବୋଲି। ଦେଖ ସପିଲା ବେଲା ସପିଲି ଯେନ୍ ଚେତି ପାରେ ଯେ ଛୁଚା ପଲଙ୍କ।
ନାଇଁ ଗୋ, ମତେ ସତ ଲାଗୁଥିଲା ଯେ ବେଲେ ଉଠି ଦେଖିନି ଛୁଚା।
ନା ଆଶା।
ହେଲେ ଦେଖିଲି ପଲଙ୍କେ ଗୋ ରାଧା ନାଇଁ ନ। ରାଧା ମୋର ଜୀବନ ଜୀବନ ଗୋ, ଜୀବନ ଜୀବନ। ଆଗ ଦୁତି ଆୟ ରଜନୀ ଗୋ, ଆଣିଦେବ ଚନ୍ଦ୍ରବଦନୀ।
ହଏ ରେ ବାଧରା, ତୋର ମା ବାକେ କହେତୁ ବେଲେ ରାଣୀ ଛାରିଟା ହେଲା ଗୁଟେ ଏନ୍ତେ ହାତ କରେ ତୁ।
ଆଗ ମୋର ମା ନି, ଆଗ ଦୁତି ମୋର ମା ନି ବୁଆ ନି, ତମେ ଗୋଟେ ମୋର ଛୁଆ ଦିନର ସାଙ୍ଗ।
ସପନ କେ ଦେଖିକରି ମନ ହାସି କେ ବୋଲୁଛ। ହଁ।
ତମେ ଯଦି ମୋର ମନର କଥା ନି ବୁଝିବ ବୋଲେ କିଏ ବୁଝିବା ଗୋ?
ହେନ୍ତା ହେଲେ ଦେଖିଛେ ଟୁକେଲଟି।
ଆଗ ଦୁତି, ଆଗ ଦୁତି ଆୟ ରଜନୀ ଗୋ, ଆଣିଦେବ ଚନ୍ଦ୍ରବଦନୀ।
ଦେଖିଛେ ଗୋ। ନାନୀ।
ଆଗ ହେଲି ହତାଶନ ବୁଡ଼ିଲା ମୋ ଜ୍ଞାନ।
ଏ ମର୍ଦନ ଆଜି ଦେଖ ତ ଏ ମେରିଆ କାଁ ହଉଛି ଏଟା?
ଆଠୁ ନେ କେତେଟା ବୁରେ?
ଆଗ ହେଲି ହତାଶନ ବୁଡ଼ିଲା ମୋ ଜ୍ଞାନ।
ହଁ।
ହେଲେ ହସି ହସି ଗୋ ରାଧା ଦିଏ ଚୁମନ।
ଏ ମୋର ଠୁଡ଼ି।
ରାଧା ମୋର ଜୀବନ ଜୀବନ ଗୋ, ଜୀବନ ଜୀବନ। ଆହା ଉଚାଟେ ବୋଲନ୍ତି ମୁରଲୀଧାରୀ, ଉତ୍ତର ଶୁଣ ଗୋ ବରଜବାଲି।
ହଁ କନି। କହେ ପକ।
ଉପାୟ ନାହିଁ ମୋ ରାଧିକା ବିନା, ଉପବାସେ ପଡ଼ି ବଞ୍ଚିଛି ସିନା ଯେ ଉପାୟ କର ଏତକୁ।
ଖାଲି ରାଧା ରାଧା ଖୋ।
ଯାଅ ଗୋ ଦୁତିକା ନୟା ରାଧିକା ଦୁତିକା ମୋର ସୟନୀ ଗୋ, ହେଲେ ନିବାର କାମ ପ୍ରେମ କୁଲ ଦୁତିକା। ତାହେଲେ ରାଧା।
ରାତିରେ ତମକୁ ସ୍ମରଣା କରିଛେ ଗୋ ଦୁତି।
ସେଥି ଲାଗି ତୁମେ ଡାକିଛ, ହେଲେ କୌଣସି କାମ ନାଇଁ ନ।
ହଁ ହଁ, ନେ ଅଲଗା କାମ ନେଇ ନ।
କଥା ଶୁଣ, ରାଧା କାନିକରି ମୋର ସାଙ୍ଗେ ମିଳିତ କରିଦିଅ।
କାଣା? ହଁ।
ମୁଇଁ ସପନ ଦେଖି ଦେଖି ଜମ୍ବରା ହେଇଛେ।
ହଁ।
ଯଦି ରାଧାକେ ନି ଦେଲେ ମୋର আর କୌଣସି କାମ ନାଇଁ।
ହଁ।
ସେଥି ଲାଗି ଏକା ଡାକିଛନ୍ ପରେ।
ଏ ବୁଆ।
ବାଧ୍ୟ ଯିବ ଦୁତି, ତମେ ଯଦି ନି ଯିବ କିଏ ଯିବ ଆରୁ?
ଦୂତି କା ବୋଇଲେ ହେ ମୋହନ, କେତେ ଧୁରିଆନ ଅଛେ ଦେଖୁଛ ତ ଫେର।
ହଁ ହଁ,
ହଁ।
ଦୂତି କା ବୋଇଲେ ହେ ମୋହନ, କେଉଁ ଦୂତିକୁ ଡାକିଲ ଆପଣ?
ସତୀଘାଟର ଦୁତିକେ ମୁଇଁ ଡାକିଛେଁ।
କେଉଁ ଦୂତିକୁ ଡାକିଲ ଆପଣ?
ସତୀଘାଟର ଦୁତି।
ଦୂତିକୁ ତୁମେ କର କେଉଁ ମାନ୍ୟ?
ସାଙ୍ଗ ବୋଲସି।
ବେଶୁଆ ସ୍ତ୍ରୀ ବୋଲେ କେମନ୍ତେ ଜାଣିଲ ମତେ ଡାକ ଦେଲ?
ହଁ ହଁ ହଁ,
ଆଗ ବେଶୁଆ ସ୍ତ୍ରୀ ବୋଲି କେମନ୍ତେ ଜାଣିଲ ମତେ ଡାକ ଦେଲ?
ଆଚ୍ଛା ଆଚ୍ଛା ଆଚ୍ଛା,
ବୁଝାଏ କସ ଭାର ବେଣୁ ଧର ଗୋ, ବୁଝାଏ କସ ଭାର।
ହଁ ହଁ,
ଢୁଲିଆ ପିଲା ଯଦି ତାଙ୍କର ମେ ଘର ଘରକେ ପଠଉଛନ୍, ପିଲାର ସାଙ୍ଗେ ଚିହ୍ନା ନାଇଁ କି ଜନାର ନାଇଁ।
ହଏ,
ହଁ।
ହଁ,
ଗୋପପୁରେ ଆମେ ଗୁଟେ ଅଧେ ଦୂତି ନାଇନ,
କେତେଟା ରହୁଛ?
ବାସ୍ ବାସ୍।
ଆମେ ଅଛୁ ଅଷ୍ଟ ଦୂତି।
ହଁ,
ଆଠଟା ଦୂତି ଭିତରୁ ତୁମେ କେନ୍ ଦୂତିକେ ଡାକିଛ?
ଆଚ୍ଛା,
ଦୂତିକେ କେନ୍ ମାନ୍ୟଟା କରସ?
ହଁ, କେନ୍ତା ମେହେଜି?
ମୁଇଁ ତ ବେସନ ମେହାଜି ନେସେ, ତୁମେ କେନ୍ତା କରି ଜାଣିଲ ଯେ ମେହାଜି ଏନ୍ତା କାମ କରସ ବୋଲି? କେନ୍ତା କରି ଗୋଟେ ଘର ଘରକେ ପଠେଇ ଦଉଛ? ମୁଇଁ ତ ଧନ୍ଦା ଫଟକା କରବାର ନି
ହଁ।
ମୁଇଁ ଗୋପପୁରେ ଗୁଟେ ଦୁତି ବୋଲି ଜାନିଥିନି, ଇ ଭୁଗା ଭୁଗା ଟୁପା ଟୁପାରେ ଗୋପୁରେ ଦୁତି ଏନ୍ତା କରି ବଢିଗଲେ ଏଇଟା।
ଚିହ୍ନ। ହଁ,
ଏଟା ଟୋଲ ବେଟି ଆଇଛନ୍ ବୋ।
କେତନି ହଏ।
ଆହା, ଶ୍ରୀକୃଷ୍ଣ ବୋଲନ୍ତି ଶୁଣ ଗୋ ଦୂତୀ, ଶ୍ରୀକୃଷ୍ଣ ବୋଲନ୍ତି ଶୁଣ ଗୋ ଦୂତୀ, ହେଲେ ଯେଉଁ ଦୂତୀ ସାଏଁ ଯେ ହୋଇଅଛି ପ୍ରୀତି, ଆରେ ବେନି ଗୁଟି ସୁତ ଗୋ ଜନ୍ମି ଯେ ଅଛନ୍ତି।
ହଁ ହଁ, ଆଁ
ମୁଇଁ ଯେନ୍ ଦୂତୀକେ ଡାକିଛେ, ଯୁଡ଼େ ଛୁଆ ପିଲାର ମାକେ ଡାକିଛେ, ତମକେ କେତେଟା ହେଇନି କହିବୁ ପୁଟକି?
ତ ବାନ୍ଝନଟା ଆଞ୍ଝନଟା ଆଞ୍ଝନଟା।
ଶ୍ରୀକୃଷ୍ଣ ବୋଲନ୍ତି ଶୁଣ ଆଗୋ ଦୂତୀ, ହେଲେ ଯେଉଁ ଦୂତୀ ସାଏଁ ଯେ ହୋଇଅଛି ପ୍ରୀତି, ଆରେ ବେନି ଗୁଟି ସୁତ ଗୋ ଜନ୍ମି ଯେ ଅଛନ୍ତି, ଆରେ ବେନି ଗୁଟି ସୁତ ଯେ ଗୋ ଜନ୍ମି ଯେ ଅଛନ୍ତି, ହେଲେ ଡାକି ଅଛି ସ୍ୱୟଂ ଦୂତୀ, ଶୁଣ ଶୁଣ ଆଗୋ ଦୂତୀ, ହେଲେ ଡାକି ଅଛି ସ୍ୱୟଂ ଦୂତୀ, ଶୁଣ ଶୁଣ ଆଗୋ ଦୂତୀ।
ହଁ ହଁ କନି। ହଁ ହଁ, ଓହୋ, ହଁ ହଁ
ଅସଦୂତି ନାମ କହ ତୁ ବହନ ଗୋ, କହ ତୁ ବହନ, ଅସଦୂତି ନାମ କହ ତୁ ବହନ ଗୋ, କହ ତୁ ବହନ, ହେଲେ କିଏ କେନ୍ ସେବା କରନ୍ତି କହ କହ ଆଗୋ ଦୂତୀ, ହେଲେ କିଏ କେନ୍ ସେବା କରନ୍ତି କହ କହ ଆଗୋ ଦୂତୀ।
ହଁ, ହଏ ହଏ,
ଆଗ ଦୂତୀ, ତମେ କହିଥିଲ ଯେ ଆମେ ଗୋପପୁର ଆଠଟା ଦୂତୀ ଅଛୁ, ଆଠଟା ଦୂତୀ ଭିତରୁ କେନ୍ ଦୂତୀକେ ଡାକିଛ ବୋଇଲ?
ଓ ହଁ ହଁ ତ
ହେଲେ ଆଠଟା ଦୂତୀ ଭିତରୁ ମୁଇଁ ଡାକିଛେ ସ୍ୱୟଂ ଦୂତୀକେ। ହେଲେ ଆଠଟା ଦୂତୀ ଆମେ ନା କାନି ଜାନବା, ସେ ଆଠଟା ଦୂତୀ ନା ଟିକେ କହିବ। ସେ ଆଠଟା ଦୂତୀ କୃଷ୍ଣର କେନ୍ କେନ୍ ସେବା କରୁଥିଲେ, ଆର୍ ଆଠଟା ଦୂତୀ ଭିତରୁ ତମେ ବର୍ତ୍ତମାନ କେତେ ନମ୍ବର ଦୂତୀଟା? ସତୀଘାଟର ଦୂତୀ ପରେ ତ ନିଶେ।
ହଏ ଗୋ, ଆମେ ମେହାଜି ଟୁକଲି ଜାନୁ ପଦେ ଚହରେ ବି ହେନୁ ଇରା ପିଲାମାନେ ବି ନି ଜାନ।
ହୁଁ, ଇବା ଯେ ଯେନ୍ ଖାଲ କୁଡ଼ସି ଜନେକେ ଢେଲଟେ ମରା ହେଇଥିଲେ କାଦୋ ମାରବେ ଯେନ୍ତା, ଆରେ ଦୂତି ଭାତ ଖାଇବେ ଯେନ୍ତା, ପେଟ ଫୁଲବା ହେନ୍ତା।
ସେ ଖାଇଲେ ସେ ପଡ଼ସି। ପଥରଟେ ଥିସି ତାର। ଗଡ଼ ଧୋଇବା ବି ହେନ୍।
ହେନ୍ତା କେଁ ବେଲେ ମୋର୍ କଥାଟା ମତେ ଲେହଟଛ।
ତମରଟା ତୁମକେ।
ସେମାନେ କହ ବହେନି, ତୁମେ ଆଠଟା ଦୁତି ଭିତରୁ କେନ୍ ଦୁତିକେ ଡାକିଛ ବହେନି ଯେ ଯେନ୍ ଦୁତି ସାଙ୍ଗେ ମୋର ଭାବ ଅଛେ, ଯେନ୍ ଦୁତି ସାଙ୍ଗେ ମୋର ପ୍ରୀତି ହେଇଛେ, ଯେନ୍ ଦୁତି ମୋର ରସରୁ ପିଲା ଛୁଆ ପେଇଛେ, ମୁଇଁ ସେ ଦୁତିକେ ଏକା ଡାକିଛେ।
ହଏ, ହୁଁ, ହଏ, ହଁ ହଁ,
ତୁମେ କେନ୍ ଦୁତି?
ହଏ ହଏ
ଯଦି ଆଠଟା ଦୁତି ଅଛ, ଆଠଟା ଦୁତିର ନାମ ନ କହ।
ହଏ,
ଦୁତି ମାନେ କୃଷ୍ଣର କେନ୍ କେନ୍ ସେବା କରିଥିଲେ?
ହଁ ହଁ ହଁ, କହିଦିଅ,
ଦୁତି କା ବୋଇଲେ ଶୁଣ କହ୍ନାଇ, ଦୁତି କା ବୋଇଲେ ଶୁଣ କହ୍ନାଇ, ଅଷ୍ଟ ଦୁତି ବୁଝ ମନ ଦେଇ, ଅଷ୍ଟ ଦୁତି ବୁଝ ମନ ଦେଇ, ଅଷ୍ଟ କାଳରେ ଅଟଇ ରୀତି, ଅଷ୍ଟ ଗୋପୀଙ୍କର ସେବା କେଉଁ ଦୁତିକାର ସେବା କରୁଛନ୍ତି?
କହ କହ, ହଁ ହଁ, କହିଦିଅ, ହଏ ହଏ, ହେଟା କହ,
ପୁରାଣ ପ୍ରମାଣ ଦେବା ବାପ ଧନ ଗୋ, ବୁଝ ଦେ କରି ମନ।
ହଁ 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 ହଁ,
ପ୍ରେମ ରୂପା ଦୁତି ଯେ ପ୍ରେମ ଗାଲୁଚି, ଜ୍ଞାନ ରୂପା ଦୁତି ଗୋ ଜ୍ଞାନ ଦିଅନ୍ତି, ଯୋଗ ରୂପା ଦୁତି ଯୋଗ ଧ୍ୟାନରେ, ସପ୍ତ ରୂପା ଦୁତି ସପ୍ତ ସ୍ୱରରେ ଗୋ ବୀଣାକୁ ବଜାଉଛନ୍ତି।
ଆଚ୍ଛା ଆଚ୍ଛା। ହଁ ହଁ। ଆଚ୍ଛା। ହଏ ହଏ।
କୃଷ୍ଣ ରୂପା ଦୁତି ଯେ କୃଷ୍ଣ ସଙ୍ଗେ ଥାନ୍ତି, କୃଷ୍ଣ ରୂପା ଦୁତି ମୋର କୃଷ୍ଣ ସଙ୍ଗେ ଥାନ୍ତି, ଆରେ କ୍ଷଣ ପାଶୁ ନ ଛାଡ଼ନ୍ତି ବାପ ଧନ ଗୋ ବୁଝ ଦେ କରି ମନ।
ଆଚ୍ଛା ଆଚ୍ଛା। ହଁ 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 ହଁ। କରି ମନ ଗୋ।
ଆଗ ପ୍ରଭାତୀ ଦୁତି ପୁଷ୍ପମାଲା ଧରି ସେବା କରୁଛନ୍ତି ଯେ ସେ ବଂଶୀଧାରୀ।
ଆଚ୍ଛା ଆଚ୍ଛା।
ଚମ୍ପେ ଗଲତା ଗୋ ଚମ୍ପେ ଗଧରିଣ ଚନ୍ଦନ ଛଡ଼ା ଜନ୍ତି ଭଗବାନ ଯେ ଶୂନ୍ୟ ରୂପା ଭୋଗ ଧରି କୃଷ୍ଣଙ୍କ ପାରୁ ସେ ଭୟ ନ ଦିଅନ୍ତି, କୃଷ୍ଣଙ୍କ ପାରୁ ସେ ଭୟ ନ ଦିଅନ୍ତି।
ହଁ ହଁ। ହଏ ହଏ ହଏ। ଆଚ୍ଛା ଆଚ୍ଛା। ହଁ ହଁ ହଁ।
ଏହା କହିଲି ବିସ୍ତାରୀ ବେଣୁଧର ଅଷ୍ଟଦୂତି ସମାଚାର। ଦାଠିଆ ନି ଦାଠିଆ ଢୁଲିଆ ପିଲା ସେ ଆଠଟା ଦୂତି ଭିତରୁ ମୁଇଁ ହଉଛେ ସ୍ୱୟଂ ଦୂତି।
ହଁ ହଁ।
ତୁମେ କେନ୍ କୃଷ୍ଣ?
ଏସେ ଫୁଲକୁ ପରି ଆଜି।
ଆଜି ମୁଇଁ ସେତେବେଳେ କେନ୍ତା ବସିଲେ କିଏ ଗୋଟେ ଡାକଲେ ସେ ଗୋପପୁରର କଲା କାହ୍ନୁ, ଜଣେ ବଚ ଗୋପପୁରର, ଜଣେ ବଚ ଫୁଲକୁପରା।
ହଏ ଗୋ।
ଏନ୍ତା କଲେ ତ ତମ ହଜିଆ ରାନ୍ଧା ବାରି ସତ୍ କଥା କହ।
କାର କଥା କାର କଥା ସତ, କାର ମୁଁ କାହାଟା କିଟା ସତ କରମି?
କେନ୍ତା କରବ?
କିଏ ଗୋଟେ ଡାକଲେ ପାଇଁ ଗୋପପୁର ବୋଲତ ବୋଲତେ କିଏ ବେଲା ଫୁଲକୁ ପରିଆ।
ହଏ, ନ୍ୟାଚୁରାଲ ସବ୍।
ପଞ୍ଚ କୃଷ୍ଣ ଅଛନ୍ତି ଗୋପେ, ହେଲେ କେନ୍ କୃଷ୍ଣ ପିଲା ଡାକିଲ ମତେ ଯେ?
ହଏ ହଏ ହଏ। ହଁ ହଁ ହଁ।
ପଞ୍ଚ କୃଷ୍ଣ ଅଛନ୍ତି ଗୋପେ, କେ କୃଷ୍ଣ ପିଲା ଗୋ ଡାକିଲ ମତେ ବା?
ହଏ ହଏ।
ପଞ୍ଚ କୃଷ୍ଣ ଅଛନ୍ତି ଗୋପେ। ଢୁଲିଆ ଗୋ କାହା ଅଙ୍ଗ ହେଲ ଜନମ ଗୋ, କହ ମାତା ପିତାଙ୍କ ନାମ।
ହଁ ହଁ ହଁ। ହଏ ହଏ ହଏ।
କାହା ଅଙ୍ଗ ହେଲ ଜନମ ବା, କିଏ ତୋର ତାତ ମାତନ, କେଉଁ ରାଶି ଧରି ଗୋ ଜନ୍ମିଲ ଶ୍ରୀହରି?
ବେଲେ କେ ରେସ୍ ଧରିକି ଜନ୍ମ ହେଲା ବୋଲଛ କେ?
ହଏ ହଏ।
କଲାର
ମୁଇଁ କଲା ରେସ୍ ବୁଝକେ ଧରିକି ଜନ୍ମ ହେଇଥିନି ଗୋ।
କଲା ରାଶି
ନାଇଁ, ମଶାନ ରେସ୍ ଧରିକି ଜନ୍ମ ହେଇଥିଲା।
ମଶା ରାଶି ରାଶି ନକ୍ଷତ୍ର ପତ୍ର ଚାହେଁ।
କେ ରେସ୍ ସେ? ମୁଇଁ ଯେ ବୁନଲା ରେସ୍ ବୋଲଥିନୁ।
ମୁଇଁ ବି ହେନ୍ତା ବୋଲୁଥିଲି।
କେଉଁ ରାଶି ଧରି ଗୋ ଜନ୍ମିଲ ଶ୍ରୀହରି, କେଉଁ ଦିନ କେଉଁ ବାର ନକ୍ଷତ୍ରେ ଗୋ ପଞ୍ଚକୃଷ୍ଣ ଅଛନ୍ତି ଗୋପେ, କେ କୃଷ୍ଣ ପିଲା ଗୋ ଡାକିଲ ମତେ ବା?
ଆଚ୍ଛା ଆଚ୍ଛା ଆଚ୍ଛା।
ପଞ୍ଚକୃଷ୍ଣ ଅଛନ୍ତି ଗୋପେ। କାଁ ବୋଲছে? ଗୋପପୁରେ ଗୋଟେ କୃଷ୍ଣ ନା ପଞ୍ଚ କୃଷ୍ଣ ଅଛନ୍, ପାଞ୍ଚଟା କୃଷ୍ଣ ନାଁ କହିବ, ପାଞ୍ଚଟା କୃଷ୍ଣ କେନ୍ ଜାଗାରେ ଜନ୍ମ ହେଇଥିଲେ କହିବ, ତମର ମା ବାପାର ନାଁ କହିବ, ଆର୍ ସେ ପାଞ୍ଚି ଭିତରୁ ତୁମେ କେନ୍ କୃଷ୍ଣ କହିଲେ ୟାକ ବିଶ୍ୱାସ ମୁଟେ ନେ।
ହଏ ହଏ। ଆଚ୍ଛା। ହଁ ହଁ। ହଏ ହଏ। ଆଚ୍ଛା। ଫୁଡ଼କୁ ପରା ବନିନି ହେଲା। ଓଇଟା ଗୋପୁରର କଥା କେ?
ହଏ ହଏ
ଇଟା ନିସେ ଇଟା କହିଲେ ଯେ ବିଶ୍ୱାସ ଲାଗବା।
ହଁ।
ଆହା ବସଲ ରଜ ନାରୀ କୁଳ ରାଜ ଶୁଣ ଗୋ ଦୁତିକା ସହି ପିତା ନିରାକାର ସଙ୍ଗତେ ବିହାର ହେଲେ ଯୁଗ ମାୟା କରିବାରୁ ଦୂତି କେଲ ଇ ପଞ୍ଚ ଭାଗ ହେଲା ବ୍ରିଜ ଗୋ।
କହ ଜାଣିଛ ବୋଲେ କହ ଗୋ।
ବେଲେ ପାଞ୍ଚଟା।
କୃଷ୍ଣ ନା କହ।
ହଁ।
ପାଞ୍ଚଟା କୃଷ୍ଣ ଭିତରୁ କେନ୍ କୃଷ୍ଣ ଡାକିଛ ବୋଇଲ?
ହଁ।
ଏକ ନାମ ଦେଲେ ଶ୍ରୀକୃଷ୍ଣ, ବିକୃଷ୍ଣ, କୃଷ୍ଣ, ରାଧେ କୃଷ୍ଣ, ପଞ୍ଚମରେ ଜାଣ ଗୋ କଂସୈରୀ କୃଷ୍ଣ।
ଏକ, ଦୁଇ, ତିନି, ଚାର। ମୁଇଁ ହେ କଥା ନି କହବା।
କାଁ ବୋଇଲ?
ସେ ପାଞ୍ଚଟା ଭିତରୁ ତୁମେ କେନ୍ କୃଷ୍ଣ ବୋଲଥିନି?
ମୁଇଁ ତମକେ ଡାକିଛେ କଂସୈରୀ କୃଷ୍ଣ ଗଲି।
ହଁ, ହେ କଥା କହ।
ଆହା, ପଞ୍ଚମରେ ଜାଣ ଗୋ କଂସୈରୀ କୃଷ୍ଣ।
ବେ।
ଏପରି ପାଞ୍ଚଟି କୃଷ୍ଣ ଦୁତି କେଲ ଡାକି ଅଛି ପଞ୍ଚ କୃଷ୍ଣ ଗୋ। ଏହା ତ ବିଶ୍ୱାସ ଲାଗଲା, ମତେ ବିଶ୍ୱାସ ନାଇଁ ଲାଗବା।
ଇହାଦେ
ଇହାଦେ ଦୁତି ପଚରେ ଦିଲେ ଗୋପ ପୁରା ଭୁଗା ଭୁଗା ଟୁପା ଟୁପା ଅଛୁ ବୋଲୁଥିଲେ।
ହଁ।
ଓହୋ, ଆବର ପୁଛଇ ନନ୍ଦର ବୋଲା, ଆବର ପୁଛଇ ନନ୍ଦର ବୋଲା, ଦୁତି ବଲି ତତେ କେ ନାମ ଦେଲା?
ମୋର୍ ମା ବୁଆ ବେନି ଗଞ୍ଜେ।
ଆହା, ଦୁତି ବଲି ତତେ କେ ନାମ ଦେଲା? କୃଷ୍ଣ ଅଂଶରୁ କେତେଟି ସୁତ ବୁଝାଇ କହିଲେ ମତେ ଗୋ ଦୁତିକା, ମନରୁ ଯିବ ପରତେ ଗୋ। ଆଗ ଦୁତି, ତମେ କେନ୍ ଗାଁ ଜନ୍ମ ହେଇଛ? ପହିଲା ଗାଁ ନା କହିବ, ତମର ବାପାର ନା କହିବ, ତମର ମା ନା କହିବ।
ହଁ।
ବେଲେ ଇମାନେ ତ ଜନ୍ମ ହେଲା ଏକୋଇଶା ଉପଲକ୍ଷେ ନାମକରଣ, ଦୁତି ବୋଲି ଫେର ତମକେ କିଏ ନାଁ ଦେଇଥିଲା? ତମକୁ ପିଲା ଛୁଆ କେତେଟା ହେଇଛି? ପିଲା ଛୁଆ ମାନେ କାହାର ଆଡୁ ପାଇଥିଲ? ପିଲା ଛୁଆ ମାନେ ଇହାଦେ କେନେ ରହୁଛନ୍, କାଁ କାମ କରୁଛନ୍, ତାଙ୍କର ମୁହଁ କାନ କେନ୍ତା ଦିଶଛି? ପିଲା ଛୁଆ ମାନେ ନା କାଁ କାଁ ନା ଦେଇଛ?
ତୋର ଘଇତାର ନା ବି କହିବୁ, ତୋର ଶାଶ ଶ୍ୱଶୁର ନା, ତୋର ନନ୍ଦର ନା କହିବୁ, ତୋର ଦିଅର ନା କହିବୁ।
ଆଉ ତମର ଶାଶର ନାଁ କହିବ, ତମର ଶ୍ୱଶୁରର ନାଁ କହିବ, ତମର ନନ୍ଦର ନାଁ କହିବ, ତମ ଦିଅର ଆର୍ ଲାଷ୍ଟ କେ ଗୋ ପୁଟକି ତମର ଘେତାର ନାଁ ବି କହିବ।
ତୁମେ କିଏ କାଁ ବୋଲଛ? ତୁମେ କହୁଛ ପାଖେ, ସେମାନେ କହୁଛନ୍ ପାଖେ।
ଇ ଅଣଙ୍ଗ ତ ପଚା କିନି।
ତମର ମା ବୁଆର ନା କହ, ତମର ଘରତାର ନା କହ, ଦୁତି ବୋଲି କେ ନା ଯେ, କେନ୍ ଗାଁରେ ଜନ୍ମ ହେଇଛ, କେତେଟା ପିଲା ଛୁଆ ହେଇଛେ, କାର ଆଡୁ ପେଇଛ, କେନ୍ତା ଦିଶନ୍, କେନ୍ ଅଛନ୍, କାଁ କାମ କରୁଛନ୍,
ହଁ।
ହଁ
ଇଟା ଭଲ ଜାନମି।
ହଁ।
ହଁ,
ତୁଇ କେନ୍ ବଂଶର ଝି, କେନ୍ ବଂଶ ଖଟୁଛୁ, ନନ୍ଦ କିଏ, ଦିଅର କିଏ, ଶାଶ କିଏ, ଶ୍ୱଶୁର କିଏ, ଫେର ଘରତା କିଏ?
ଇ ବୁଆ ଗୁଟେ ବଂଶରେ ଚଲସି ଭେ।
ହଁ।
ହେ ଗୋ ମୂଲୁ ତ ପଚାରେ ତୋର ମା ବୁଆର ନା କହ, ତୋର ଘରତା ନା କହ ବୋଲଛ, ଲାସା ଫେର କାଁ ଯେ ପଚରୁଛ?
ନାଇଁ, ପିଲା ଛୁଆ ପାଇଛ କି ନି? ଗୁଟେ ବଂଶ ଖଟଲେ ପିଲା ଛୁଆ ପାଇବ, ଅଲଗା ବଂଶରେ ଖଟୁଥିବ ନି।
ମୋ ବଂଶଟା ବଂଶ ମୋର ଭାଇ ମୁଁ ବିହା ତମର କାଁ ଗଲା ସେଥି?
ତମର ଭାଇ ତମେ ବିହା ହେଇଛ?
କାଁ ସେ ହେଲା? ତୁମେ ତ ଜାଣୁଛ, କାଁ ମତେ ପଚରୁଛ? ଅନ୍ୟ ବଂଶ
ପୁଟକି ମେହେଜି ଚୁଟକି କଥା।
ହଁ।
ଛାତି ନା ଗୋଟେ ଗୋଟେ ବାର
ଆର୍ ଏନ୍ତା ପୁଟକି ମେହେଜି ପତେ ନି ବଜି ଯିବା ଯେ କାଲ।
କାଲ।
ହେ ଗୋ ବୁଠି, ତୁମେ ତ ଜାଣିଛ କାଁ ଯେ ମେହାଜି ନ ଚହରେ ହଉଛ?
ସତୀ ଘଟନ ଲଟପଟନ ପରେ
ଡାଲ ଖେରେ ଡାଲ ଖେରେ, ଦଶହରା ମାସରେ ବାଜିଲା ଢୋଲ,
ଦଶହରା ମାସରେ ବାଜିଲା ଢୁଲ, ଦଶହରା ମାସରେ ବାଜିଲା ଢୁଲ,
ଏ ଭାଇ ଜିଉତିଆ ମଙ୍ଗଳବାର,
ଭାଇ ଜୁତିଆ ମଙ୍ଗଳବାର,
ଇ ମା ଘରେ ଝିଅ ମାରୁଛେ ମଜା,
ମା ଘରେ ଝିଅ ମାରୁଛେ ମଜା,
ମା ଘରେ ଝିଅ ମାରୁଛେ ମଜା, ଘୁଏ ତାକେ ଛାଡ଼ି ଭାଇକେ ପୂଜା।
ଘଏ ତାକେ ଛାଡି ଭାଇକେ ପୂଜା।
ଲେଉଟି ଦେଖ ହେଲା କାର୍ତ୍ତିକ, ଆର୍ ସୀତା ଜାଡ଼େ ନନି ବୁଡ଼େ ପଞ୍ଚକ,
ଲେଉଟି ଦେଖ ହେଲା କାର୍ତ୍ତିକ, ସୀତା ଜାଡ଼େ ନନି ବୁଡ଼େ ପଞ୍ଚକ, ରୁମୁକୁ ଝୁମା,
ଏ ରୁମକୁ ଝୁମା, ଏ କଷି ଚୁରା ଖାଇ ହୋଇଛେ ଧୁମା,
କଷି ଚୁରା ଖାଇ ହୋଇଛ ଧୁମା, ମକ୍ସିର ହେଲା ଧାନ ପାଚିଲା,
ଏ ମକ୍ସିର ହେଲା ଧାନ ପାଚିଲା, ମହାଲକ୍ଷ୍ମୀ ପୂଜା ଝୁଟି ପଡ଼ିଲା।
ମହାଲକ୍ଷ୍ମୀ ପୂଜା ଝୁଟି ପଡ଼ିଲା।
ଶେଷର ପାଲି
ଶେଷର ପାଲି
ଶେଷର ପାଲି।
ପାନ୍ ଛଡ଼େ ଦେବ ମା ମନେ, ପାନ୍ ଛଡ଼େ ଦେବ ନାନୀ ମନେ, ଦେ ହୋଲ ହୋଲେ ଦେ ହୋଲା ହୋଲେ କା ଡାଲ ଖେରେ ଡାଲ ଖେରେ, ପୁଷ ମାସେ ଧନ ଯୁଡ଼ା କେ ଯୁଡ଼ା,
ହଏ ହଏ ଆର କେନ୍ତା ଅଛି? ଫୁସ ମାସେ ଧନ ଜୁଡ଼ା କେ ଜୁଡ଼ା, ଫୁସ ମାସେ ଧନ ଜୁଡ଼ା କେ ଜୁଡ଼ା,
ଏ ଖାଇ ଜାନିଥିଲ ପୁଷ୍ପ ନିର୍ମଳା,
ଖାଇ ଜାନିଥିଲ ପୁଷ୍ପ ନିର୍ମଳା,
ହେଲା ନ ମାଘ ଗୋ ଲାଗୁଛେ ହସା,
ହେଲା ତ ମାଘ ଗୋ ଲାଗୁଛେ ହସା,
ହେଲା ନ ମାଘ ତ ଲାଗୁଛେ ହସା, ସାଙ୍ଗ ଟୁକେଲ ମାନେ ମକର ବସା।
ଇ ସଙ୍ଗ ଟୁକେଲ ମାନେ ମକର ବସା।
ଫଗୁନ ହେଲା ଫଗୁ ଖେଲ ତୋଲେ ନନ୍ଦର ବଲା,
ଫଗୁନ ହେଲା ଫଗୁ ଖେଲୁଥିଲ ନନ୍ଦର ବଲା, ଚୈତ୍ର ମାସେ
ଚୈତ୍ର ମାସେ ଦେବୀ ପୂଜା ପାଉଛନ୍ତି ହରସେ,
ଇ ଦେବୀ ପୂଜା ପାଉଛନ୍ତି ହରସେ।
ବିଷମ କାଳ ଗୁଡୁ ମୁଡୁ ବହି ପଡୁଛେ ଝାଳ,
ବୈଶାଖ କାଳ ଗୁଡୁ ମୁଡୁ ବହି ପଡୁଛେ ଝାଲ, ଜ୍ୟେଷ୍ଠ ଆସିଲା ଆମ୍ବ ପାଚିଲା,
ଜ୍ୟେଷ୍ଠ ଆଇଲା ଆମ୍ବ ପାଚିଲା, ଗଛେ ଗଛେ ଲେତି ଥିପି ପଡ଼ିଲା,
ଇ ଗଛ ଗଛ ଲେତି ଥିପି ପଡ଼ିଲା, ହଜାଲ ବୁଦ୍ଧି
ହଜାଲ ବୁଦ୍ଧି ଖାଇ ଜାନିଥିଲ ପିଲା ଗୋ, ଖାଇ ଜାନିଥିଲ ବାବୁ ଗୋ, କଞ୍ଚା ସୁଆଦି କଞ୍ଚା ସୁଆଦି କାଁ ଡାଲ ଖେରେ ଡାଲ ଖେରେ, ଅଷାଢ଼ ମାସରେ ରଥ ଯାତରା,
ଆର୍ ଅଷାଢ଼ ମାସରେ ରଥଯାତ୍ରା, ଅଷାଢ଼ ମାସରେ ରଥଯାତ୍ରା,
କିଏ ଦେଖିଯିବ ସରଗର୍ତରା।
କିଏ ଦେଖିଯିବ ସରଗତରା।
ଶ୍ରାବଣ ହେଲା ରୁଆ
ଶ୍ରାବଣ ହେଲା
କେନ୍ ସହରା ବୁଢ଼ା ଜାଣିଛ?
କିଏ ଗୋ?
କେନ୍ ସହରା?
ଯିଏ ଗୀତ ଲେଖିଥିଲେ
ହଁ।
ହଁ ହଁ ହଁ।
ଚିକଲ ବାହାରର, ତାଙ୍କର ନାଁ ହচ্ছে ଚତୁର୍ଭୁଜ ସହରା।
ଆଚ୍ଛା। ଆଚ୍ଛା ଆଚ୍ଛା।
ଆଚ୍ଛା ଆଚ୍ଛା।
ଆଗ ସବୁ ସାରି ଦେଲା ସହରା ବୁଢ଼ା।
ସବୁ ସାରି ଦେଲା ସରା ବୁଢା।
ତ୍ରୟୋଦଶୀକେ ଯେନ୍ ବର୍ଷେ ଗୀତ ବନେଇଥିଲେ ସେ ବର୍ଷେ ତ୍ରୟୋଦଶୀକେ ନୂଆଖାଇ ପଡ଼ିଥିଲା।
ତ୍ରିୟଦଶୀ କେ। ହଁ ହଁ।
ଆଚ୍ଛା।
ଆଚ୍ଛା ଆଚ୍ଛା।
ତାରପରେ ତ ବୁଆ ଦ୍ୱାଦଶୀ ବି ପଡୁଛେ, ଏକାଦଶୀ ପଡୁଛେ, ଦଶମୀ, ନବମୀ, ଇଟା କେଁ ଲଗନ ବାହାରିଛେ? ଖାଲି ପଞ୍ଚମୀ ଲଗନ ଖାଲି ନୂଆଖାଇ,
ହଁ।
ଆସିଯ
ଆର୍ କେଭେ ଚେଞ୍ଜ ନି ହେବାର ନ। ଆଗ ତ୍ରୟୋଦଶୀକେ
ଇଧର ଚେଞ୍ଜ ହେବା।
ତ୍ରିୟଦଶୀ କେ।
ଚାଲ ବୁଲି ଯିମା ପିଲା ଗୋ, ଚାଲ ବୁଲି ଯିମା ବାବୁ ଗୋ, ନୂଆ ଖାଇକେ ନୂଆ ଖାଇକେ କେଁ ଡାଲ ଖାଇ ରେ।
ହଁ ହଁ। ନୂଆ ଖାଇକେ ଆର୍ କେନ୍ତା ଅଛି?
ରଜା ବିହା ଦି ପରିଆ ପିଲା ଗୋ, ପରଜା ବିହା ରାତି ଦୁଲକି ଉଠେ ଛାତି କେଁ ଡାଲ ଖାଇ ରେ। ରାମ ରାମ ସାଧୁ, ରାମ ରାମ ସାଧୁ, ମୋର ପାସ କେ ନିଆ ପିଲା ମନେ, ମୋର ପାସ କେ ନିଆ ବାବୁ ଗୋ, ଥୁକେସି ଦାଦୁ ଚାର ଦିନ ନେ ଗାଧୁ କେଁ ଡାଲ ଖାଇ ରେ।
କାଁ ହେସି? ଆରେ ରାମ ରାମ ହରି ରାମ ରାମ ହରି, ଆଜିକାଲି ଦୁତି ମନେ ଡାଲ ଖାଇ, ଇ ଆଜିକାଲି ଦୁତି ମନେ ଡାଲ ଖାଇ, ଘଇତା ଚାବିରି ମୁନୁଷା ବିରି କେ ଡାଲ ଖାଇ ରେ।
ହଳଦୀ ଠେକି ଠେକି ପରକେ ବଢେ ଦିନ କଲ କରବ ଆଜ୍ଞା ମନେ, ଆମୁ ଆମେ ନାଚି, ଆମୁ ଆମେ ନାଚି କେଁ ଡାଲ ଖାଇ ରେ।
ଆର୍ ତ ଡାକୁଥିବେ ରେ।
ଦୁତିକା ବହିଲେ ନନ୍ଦ ଦୁଲାଲ, ଦୁତିକା ବହିଲେ ନନ୍ଦ ଦୁଲାଲ, ମାତା ପିତା ଗିରସ୍ତ ପଚାରିଲ।
ହଁ ହଁ ହଁ। କହିଦିଅ। ହଏ ହଏ।
ଆଗ ଶାରଦା ଅଟେ ମୋହର ମାତା, ଶାରଦା ଅଟେ ମୋହର ମାତା, ବିଶକ ଅଟେ ମୋହର ପିତା ଯେ ଭୈରବ ମୋହର ପତି।
ଆଚ୍ଛା ଆଚ୍ଛା। ହଁ ହଁ।
ହେ ନା କହ ବୋଲଛ, ନା କହିଲେ ବୁବି କାହିଁ ମାରୁଛ?
ଭାଇ ଗଦୁତି ଯେ ଇ ଗାଁ କେ କାଣା ଘଇତା ମନ ନା ଧରବ ବୋଲି ଶିଖେଇଛ କେ?
ତୁମେ ତ କହୁଛ ଢେଲା ଯେ ଘଇତାର ନା କହ। ଶାରଦା ହଉଛନ୍ ମୋର ମା, ବିଶକ ହଉଛନ୍ ମୋର ବାପା, ଭୈରବ ହଉଛନ୍ ମୋର ଘଇତା।
ହଁ। ହଏ। ହଁ।
ଆର
ଯେ ତମର ବୁଢା ସର ପହଲେ ତମକେ ଛାର୍ରି କରାବା।
କେନ୍ ଗାଁରେ ଜନ୍ମ ହଉଥିଲ ବୋଲଛ?
ହଏ ହଏ।
ହଁ ହଁ।
ଆଗ ଭୈରବ ଅଟେ ପତି, ହେଙ୍ଗଲା ଗ୍ରାମରେ ଗୋ ଜନ୍ମିଲି ସେଠାରେ।
ହଁ ହଁ ହଁ। ଆଚ୍ଛା ଆଚ୍ଛା ଆଚ୍ଛା।
ମୋର ଗାଁ ନା ସତୀଘାଟ ନାଇଁ, ହିଙ୍ଗଲା। ଆଗ ହେଙ୍ଗଲା ଗ୍ରାମରେ ଜନ୍ମିଲି ସେଠାରେ, ତୁମ ଠାରେ ମୋର ଭକ୍ତି ବାପ ଧନ ଯୁଗେ ଯୁଗେ ଥିବା ପ୍ରୀତି।
ଆଚ୍ଛା ଆଚ୍ଛା। ହଁ ହଁ ହଁ।
ଦୁଇ ନମ୍ବର ପ୍ରଶ୍ନ ପଚରେଛ, ଯଦି ବି ହିଙ୍ଗୁଲା ଗାଁରେ ଜନ୍ମ ହେଇଛ, ଏକଶିଆ ଉପଲକ୍ଷ ପରେ ନାମକରଣ ତୁମେ କହୁଥିଲ ଦୁତି ବୋଲି କିଏ ନାଁ ଦେଇଛି?
ହଏ। ହୁଁ ହୁଁ। ହଏ ହଏ ହଏ। ତମକେ ନା କିଏ ଦେଇଥିଲା?
ଏଇ ଗୋଟେ ପ୍ରଶ୍ନ ଉଧାର ଲାଗିଥିସି ସକାଳେ।
ଆଗ ସତୀଘାଟରେ ଯଦି ଉଧାର ବେଡ଼ ଫେର ରଖୁଛନ୍ ଇଟା?
ମା ଗୋ, ଉଧାରଟେ ଲାଗିଥିଲା କାଣା ହେଇଯାଉଛି?
ନାଇଁ ନାଇଁ।
ଯଦି ବି ପ୍ରଶ୍ନର ଉତ୍ତର କହିମି, ଏଡ଼େ ବଡ଼ ସଭା ମଧ୍ୟରେ ପୂଜା ପାଠ ମହାଦେବ ମହାପ୍ରଭୁ ଅଛନ୍, ଅସତ କଥା ନି ହବ।
ହଁ। ଅସଦିନୀ କହି ଦେତି।
ମୁଁ ହଉଛ ଗୋଟେ ଦୂତୀ, ତୁମେ ହଉଛ ଭଗବାନ, ସବକରୁ ବଡ଼ ତୁମେ।
ହଏ। ହଁ। ଆଚ୍ଛା।
ଆମେ ପ୍ରଶ୍ନ ମାନେ ପଚରାଲେ ତୁମେ ଉତ୍ତର କହିବାର କଥା।
ହଏ।
ତୁମେ ଏଡ଼େ ବଡ଼ ଲୋକଟେ ହେଇକରି ମତେ ଯେନ୍ ପ୍ରଶ୍ନ ପଚରେଇଛ, ମାନ୍ୟରେ ତୁମେ ମତେ ମାନ୍ୟଟା କାଁ ମାନ୍ୟ କରଛ ଯେ ପ୍ରଶ୍ନ ପଚରେଇଛ?
ହୁଁ। ତମକେ ମାନ୍ୟତି ମୁଇଁ କେମେନ୍ କରସି?
ଅସତ କଥା ନାଇଁ। ଯଦି ମାନ୍ୟ କହି ପାରିଲେ ମୁଇଁ ବି କହିମି,
ପଞ୍ଚମୁଖେ ନାରାୟଣ ଏଇଟା ବି ଭଗବାନ ସଖା, ଅସତ କଥା କାହିଁ କହେ ମାଗ?
ତୁମେ କହିଲେ ମୁଇଁ ବି କହିମି। ତ ଦୂତି ବୋଲି କେ ନା ଦେଖିଲା ମୁଇଁ ବି କହିଦେମି।
ତମକେ ମାନ୍ୟଥି, ତମକେ ମାନ୍ୟଥି ମୁଇଁ କାକି ବୋଲସି।
ହଁ, କାଁ ମାନ୍ୟ କରଛ? ଥାତର ବୁଆର ମା ହଉ ମିଲେ ଢେଲା ଆଖା।
କାଁ ହେଲା ଯେ ଗୋ ଦୁତି?
ଏ ଡୁମରା ମାର କଥା ଶୁଣ ଗୋ ତାସା ବାଲା, ଟିକେ ଲା ସରମ ଲାଗବାର କଥା।
କାଁ ହେଲା? କାଁ ଯେ ଗୋ ଦୁତି?
ମତେ ବୋଲଛ କାକି, ତମର ଆଡୁ ମୁଇଁ ଦୁଇ ଦୁଇଟା ଛୁଆ ପେଇଛେ।
ହୁଁ। ଯେ ମୁଇଁ କାଁ କରମି ହେଟା?
ଆଗ ସୀତା ଅଶ୍ୱମେଧ ଯଜ୍ଞ ଶେଷରେ, ସୀତା ଅଶ୍ୱମେଧ ଯଜ୍ଞ ଶେଷରେ ରାମ ଚଲିଲେ ଆନନ୍ଦ ମନରେ, ମୁହିଁ ଜଟେ ସୁବର୍ଣ୍ଣ ପିତୁଲା।
ହଁ ହଁ ହଁ। ଆଚ୍ଛା ଆଚ୍ଛା। ହଁ ହଁ। ଏ
ତ୍ରେତୟା ଯୁଗେ ଯେତେବେଳେ ତୁମେ ରାମ ଅବତାର ହେଇଥିଲ ସୁବର୍ଣ୍ଣ ସୀତା, ମୁହିଁ ଜଟେ ସୁବର୍ଣ୍ଣ ପିତୁଲା, ଦୁତି ବୋଲି ନାମ କୃଷ୍ଣ ଦେଲେ ଭଲା ବା ତୁମେ ଦେଲ ଭଲା, ତୁମ ଅଙ୍ଗ ସଙ୍ଗ ହେଲା ନନ୍ଦ ବୋଲା।
ତମେ ହେଇଥିଲ, ତମେ ସେଟା କେ। ଆଚ୍ଛା ଆଚ୍ଛା। ହଁ ହଁ। ପିଲା ଛୁଆ କେତେଟା ହେଲା?
ଆଗ ମତେ ଯୁଡ଼େ ପିଲା ହେଲା। ଆଗ ବେନି ପୁତ୍ର ଜନ୍ମ ତୁମ ବ୍ରହ୍ମର, ବେନି ପୁତ୍ର ଜନ୍ମ ତୁମ ବ୍ରହ୍ମର, ଉଦ୍ଧବ ଖଲ୍ୟକାର ମହାମେରୁ ଗୋ ପାଣ୍ଡବଙ୍କର ରକ୍ଷା ପାଇଁ ସୁରନ୍ତର ଯାଇ ମୋର ଭୀମର ଖୋଲିଲେ, ପାଣ୍ଡବ ଦହନ ପାଇଁ ବେଣୁଧର ଗୋ ଭଲ କରି ଜ୍ଞାନ କର।
ହଁ ହଁ। ଆଚ୍ଛା ଆଚ୍ଛା। ହଁ ହଁ ହଁ। ହଁ ହଁ।
ଢୁଲିଆ ପିଲା ତାଙ୍କର ଆଡୁ ଯେନ୍ ଚୋରା ପ୍ରୀତି କରିକି
ହଁ।
ଉଦ୍ଧବ, ଗୋଟେ ହଉଛେ ଖଲ୍ୟକାର।
ହଁ, ଆଚ୍ଛା,
ହଁ
ପାଣ୍ଡବ ବଂଶକୁ ଉଦ୍ଧାର କରବା ଲାଗି, ପିତୃ ଋଣ ଛୁଟବା ଲାଗି ଯାଇକରି ମ୍ୟାଟ ଭିତରେ ବିମର ଖୋଲିଥିଲେ, ପଞ୍ଚୁ ପାଣ୍ଡବକୁ ଉଦ୍ଧାର କରିଥିଲେ।
ହଏ, ହଁ, ଉଦ୍ଧାର କରିଥିଲେ।
ମୋର ଖଲ୍ୟକାର ହଉଛନ୍ ଇହାଦେ ଖାଣ୍ଡବ ବନରେ, ମୋର ଉଦ୍ଧବର ହଉଛନ୍ ଇହାଦେ ବଦ୍ରିକା ଧାମରେ।
ହଁ, ଆଚ୍ଛା, ବିଶ୍ୱାସ नहीं ଲାଗବା।
ଇହାଦେ ବିଶ୍ୱାସ ଲାଗଲା? କାଣା ବିଶ୍ୱାସ ଲାଗଲା?
ଏହା ତୁରନ୍ତ ଯେ ବିମର ଖୋଲିଲେ ବୋଇଲ, ତମର ପିଲା ଛୁଆର ମୁହଁ କାନ କେନ୍ତା ଥିଲା ଯେ ଭିତରେ ଭିତରେ ସୁରୁନ କୁଡ଼ି ନେଇଥିଲେ, କେନ୍ ଅସ୍ତ୍ର ଧରିଥିଲେ, ସେ ଅସ୍ତ୍ରର ନାଁ ଫେର କହିବ।
ହଁ ତ, ହଁ,
ତାଙ୍କର ମୁହଁ କାନ କେନ୍ତା ଦିଶୁଥିଲା ତମର ଖଲିଆକାରର ମୁହଁ? ଆର୍ ମେଟ୍ ତ ଡଙ୍ଗର ପର୍ବତ ଖାଲଟେ କୁଡ଼ିଲେ ତ ମେଟ୍ ଡଙ୍ଗର ପର୍ବତ ତାନ ଗଦା ହେଇଥିତା,
ଗଦା ହେସି ଯେ କିଏ ମୁଇଁ ହେଲା କେନି ବୋଲଛେ ଏ ଦେଖିଲା।
ସେ ମେଟ୍ କାହିଁ ଗଲା?
ହଁ,
ନି ସେ ଗାଁର କେନ୍ ଅସ୍ତ୍ରରେ କୁଡ଼ିଥିଲେ, ସେ ମେଟ୍ଟା କାହିଁ ଗଲା? ଏଇ କଥା କହିଲେ ବୋଲେ ପ୍ରକୃତରେ ଦୁତି ନି ହେଲେ ଧୁତି ଚିରି କରି ଫିକ।
ମୋର ଛୁଆ ମାନଙ୍କର ମୁହଁ କାନ କେନ୍ତା ଥିଲା ବୋଲଛ?
ହଁ,
ହଁ ହଁ
ମ୍ୟାଟ ଭିତରେ ଘୁଇକିରା ଆଇନା ବୁଲୁଥିବେ ଠକେ ଦେଖ, ଭୁଇର ମୁହଁ କାନ ଯେନ୍ତା ଥିଲା,
ଓହୋ, ଘୁଇକିରାର ମୁହଁ ଯେନ୍ତା।
ହଁ।
ହଁ,
ମୋର ଖଲ୍ୟକାର ବି ମୁହଁ ଘୁଇକିରା ବାଗର ଥିଲା।
ଆଚ୍ଛା।
ହଁ,
ତେଣୁକରି ମ୍ୟାଟ ଭିତରେ ବିମର ଖୋଲି ପାରିଥିଲେ।
ଆଚ୍ଛା ଆଚ୍ଛା, କେନ୍ ଅସ୍ତ୍ରରେ?
କାଁ ଅସ୍ତ୍ରରେ ବିମର ଖୋଲିଥିଲେ? ଅସ୍ତ୍ର ଦେଇଥିଲା କିଏ?
ହଇ ହଇ, ହଁ ହଁ,
ଅସ୍ତ୍ରର ନାଁ କାଣା? ଇ ପ୍ରଶ୍ନର ଉତ୍ତର ମୋର ଢୁଲିଆ ମାନେ ଇହାଦେ କହିଦେବେ, ମୋର ଚାଷା ବାଲା କହିଦେବେ।
ପହଲା ତମକେ ମୁଁ ପଚାରି ସାଙ୍ଗେ ଢୁଲିଆ ମନର ଆଡ଼େ କାହିଁ କଥା ନଉଛ?
ଏ ଶୁଣ ବେଣୁଧର, ପ୍ରଶ୍ନର ଉତ୍ତର ତ ଆଗେ ଦଉଚେ କହେ।
କହିଦିଅ କହିଦିଅ।
ଶୁଣ ବେଣୁଧର, ପ୍ରଶ୍ନର ଉତ୍ତର ତ ଆଗେ ଦଉଚେ କହେ।
ହଁ ହଁ ହଁ,
କୃଷ୍ଣଙ୍କର ସୁଗ ଯୁଡ଼େ ରାକ୍ଷସ, କୃଷ୍ଣଙ୍କର ସୁଗ ଯୁଡ଼େ ରାକ୍ଷସ, ତୁମେ ଜନ୍ମ କରିଥିଲ ପୁଣ ନାରାୟଣ, ରାକ୍ଷସର ନାମ ଶୁଣ।
ଏ ଆଚ୍ଛା,
ଆଗ ରକ୍ଷକାର ଭକ୍ଷକାର ରାକ୍ଷସର ନାମ, ରକ୍ଷ ଯେ ରଖିଲେ ଗୋ ଭକ୍ଷ ଯେ ଭକିଲେ।
ବେ।
ଯେତେବେଳେ ମୋର ଖଲ୍ୟକାର ବିମର ଖୋଲି ଯାଉଥିଲେ, କୃଷ୍ଣ କହିଲେ ଯେ ବାବୁରେ, କ୍ୟାଁ ଥିଲା ସେଟା ବିମର ଖୋଲି ଯେନ୍?
ହଏ ହଏ, କାଁ ବୋଇଲେ? ହୁଁ, କାଁଥିରେ କାଜି?
କୃଷ୍ଣ କହିଥିଲେ ଦିନେ ଯେ ଦିନେ ନି ଦିନେ ଏଇ ଜାଗାରେ ବିପଦଟେ ପଡ଼ବାରେ ପୁଅ,
ହଁ
ହଁ
ହଁ,
ପଡ଼ି ପଡ଼ି ସେଟା ପଞ୍ଚୁ ପାଣ୍ଡବକେ ପଡ଼ବା।
ଆଚ୍ଛା,
ଯଦି ବିପଦରୁ ତୁଇ ଏକା ଉଦ୍ଧାର ନି କରବୁ
ହଁ
ହଁ,
ବେଲେ ଯଦି ପଞ୍ଚୁ ପାଣ୍ଡବ ମରିଗଲେ ମହାଭାରତ ଯୁଦ୍ଧ ନି ହେଇପାରେନ।
ହଁ
ନି ହେଇପାରେ।
ତେଣୁକରି ମୋର ଖଲ୍ୟକାର ବିମର ଖୋଲିଥିଲେ।
ହଁ।
ଆଚ୍ଛା, ହଁ, କେନ୍ ଅସ୍ତ୍ର?
ଯେତେବେଳେ ବିମର ଖୋଲିଥିଲେ, କାଁ ଅସ୍ତ୍ର ଅସ୍ତ୍ର ଦେଇଥିଲା କିଏ?
ହଏ ହଏ,
ଆରୁ ସେ ଅସ୍ତ୍ର ତ ଦେଇଥିଲା କିଏ, ତାଙ୍କର ନା କାଣା ହେଇଥିଲା ଗୋ?
ଦେଖ ତସର କରି ଦେଖ।
ତାକର ନା କାନା ବନକୁଡୁ।
ରକ୍ଷକାର ଭକ୍ଷକାର ଯୁଡ଼ ଅସୁର ତାପରେ ନିଜେ ଜନ୍ମ କରିଛନ୍। ବୁଝୁଛ କାଣା ଗୀତ ଉପରେ କହୁଛନ୍?
ହଁ
ହଁ ଯେ ଆସି ଯୋଉ
ତମର ତୁମେ ନିଜେ ଜନ୍ମ କରିଥିଲ। କେନ୍ତା କରି ଜନ୍ମ କରିଥିଲ?
କହି ଦେଖ।
ତମର ବାମ ଅଙ୍ଗରୁ ଦୁଇଟା ଲୁମ୍ବ ଖିଚିକରି ତଲେ ପକେଇଦେଲ ଆର୍ ଦୁଇଟା ରାକ୍ଷସ ଜନ୍ମ ହେବ।
ହୁଁ, କେନ୍ କେନ୍ ରାକ୍ଷସ ବୋଲ?
ମୋର ଖଲ୍ୟକାର ତ ଉଦ୍ଧାର କରୁଛେ, ଯାଇକରି ବିମର ଖୋଲୁଛେ।
ହୁଁ, ସାହାଯ୍ୟ କର।
ତୁମେ ଯଦି ଉଦ୍ଧାର ନି କରବ, ସେମାନେ ଅଛନ୍ 100 ଭାଇ, ମୋର ଖଲ୍ୟକାର ଏକଲା ଅଛି।
ହୁଁ, ହଏ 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 ହଏ, ଆଚ୍ଛା,
ଯଦି ମୋର ଖଲ୍ୟକାରକେ ମାରିଦେବେ ବେଲେ ମୁଇଁ ଆର୍ କାଁ ବୁଦ୍ଧି କରମି? ତେଣୁକରି ଯେନ୍ ଯୁଡ଼େ ଅସୁର ଜନ୍ମ କରିଥିଲେ, ଗୋଟେ ହଉଛି ରକ୍ଷକାର ଅସୁର, ଗୋଟେ ହଉଛି ଭକ୍ଷକାର ଅସୁର।
ହୁଁ, ବୋଲେ
ହଁ
ରକ୍ଷକାର ଅସୁର ମ୍ୟାଟକେ ରକ୍ତେଲ ଯୋଛି,
ହଁ।
ହଁ,
ଆରୁ ଭକ୍ଷକାର ଅସୁର କାଁ କରିଥିଲେ?
କାଁ କରିଥିଲେ ବୋଲେ ଚିହ୍ନ ନି ରଖି ବୋଲ।
ମ୍ୟାଟକେ ଭକ୍ଷଣ ସବୁ ଖାଇ ଦେଇଥିଲେ, ଚିହ୍ନା ରଖି।
ହଁ,
ଆଚ୍ଛା।
କାଁ ଅସ୍ତ୍ର ବୋଲଥିଲେ?
ହଏ ହଏ,
ଖଲ୍ୟକାର ଦିନେ ନିଜେ ଦେଇଥିଲେ, କୃଷ୍ଣ ନିଜେ ଦେଇଥିଲେ ଖଲ୍ୟକାର କେ ଗୋଟେ ବାଣ ଦେଇଥିଲେ ସର,
କିଏ ଦେଇଥିଲେ? ବୋଲେ ବିପତ୍ତି ପଡ଼ବା ବୋଲି। କାଁ ବାନ ଗୋ? ହଏ ଯେ କାଁ ସର ସେ ନାନି ଥିବା କେଁ?
ତୀକ୍ଷଣେ ସର।
ଆଚ୍ଛା ଆଚ୍ଛା, ଗୋ ପୁଟକି।
ସେ ତୀକ୍ଷଣ ସରରେ ଯେତେବେଳେ ବିମର ଖୋଲି ମୁହଁ ତ ବିନ ଭୁଇକିରା କେତେବେଳେ ଭାଲ ଥୁତନା ଭାଙ୍ଗି ଯାରେ, ସେତନ ଲାଗି ତୀକ୍ଷଣ ସର ଯାଇଥିଲେ।
ହଁ, ଯେନ୍ତା ହେଲେ ବି ଶୁଣି ଯିବା। ହଏ
ତୀକ୍ଷଣ ସର ଯେତେବେଳେ ମ୍ୟାଟ ଖୋଲି ତ ଡଙ୍ଗର ପର୍ବତ ଭଳି ଯେତେବେଳେ ଗଦା ହେଇଯାଇଛେ,
ହଁ
ହଏ,
ଖଲ୍ୟକାର ରକ୍ଷକାର ଖଲ୍ୟକାର ଖୁଲତେଲ ଯୋଛେ, ରକ୍ଷକାର ସୁର ମ୍ୟାଟକେ ରକ୍ତେଲ ଯୋଛେ, ଆର୍ ଭକ୍ଷକାର ସୁର ତେଣୁକରି ସବୁ ମ୍ୟାଟକେ ଭକ୍ଷଣ କରିଦେଇଥିଲେ, ଚିହ୍ନା ଏକା ରଖିଥିଲେ।
ଚିହ୍ନ ନି ରଖିଦେ ହେଲାନି, ଜାଣି ପାରିଲେ ବୋଲ।
ଆଗ ରକ୍ଷକାର ଭକ୍ଷକାର ରାକ୍ଷସର ନାମ, ତା ନା ରଣ ବି ବୋଲସନ୍, ଭଣ ବି ବୋଲସନ୍, ଏ ମହାଭାରତରେ ଅଛି।
ଆଚ୍ଛା, ହଁ ହଁ ହଁ, ଆଚ୍ଛା ଆଚ୍ଛା
ଆଗ ରକ୍ଷକାର ଭକ୍ଷକାର ରାକ୍ଷସର ନାମ, ରକ୍ଷ ଯେ ରଖିଲେ ଗୋ ଭକ୍ଷ ଯେ ଭକ୍ଷିଲେ।
ଆଚ୍ଛା ଆଚ୍ଛା ଆଚ୍ଛା,
ଆଗ ମହାଭାରତ ପ୍ରମାଣ ବାପ ଧନ କହେ ଜୟ ଦେବହୀନ। ଲାଷ୍ଟ ପ୍ରଶ୍ନ ଖାଲି ଗୋଟେ ଅଛି,
ହଁ।
ହଏ
ତୁଇ କେନ୍ ବଂଶର ଝି, କେନ୍ ବଂଶରେ ଖଟୁଛୁ?
ବାସ୍।
ହଏ,
ନନ୍ଦ କିଏ, ଦିଅର କିଏ, ଶାଶ କିଏ, ଶ୍ୱଶୁର କିଏ, ତୋର ଘାତା କିଏ?
ହୁଁ, ଅରିଜିନାଲ ଘେନ୍ତା ଦେଖ ବୋଲଛେ
ଘାତା ତ ଘାତାଟା ଗୋଟେ କହିଥିଲେ ଭୈରବ
ହଁ।
ଯେ ଅରିଜିନାଲ।
ବୋଇଲେ ତମର ହିସାବରେ ମୁଇଁ 100 କି 150 ଘାତା କରିଥିବି।
ତୋତେ କାଁ ବିଶ୍ୱାସ ମା, ତୋର ଗାଲ ମାନେ ତ ଖଚ ଖାଚ ହେଲାନ।
ହେନ୍ତା କେଁ?
ହଁ,
ଆଗ ସୂର୍ଯ୍ୟ ବଂଶେ ଜାତ ହେଲେ, ସୂର୍ଯ୍ୟ ବଂଶେ ଜାତ ହେଲି ଗୋ, ଚନ୍ଦ୍ର ବଂଶେ ବିବାହ ହେଲି।
ଆଚ୍ଛା ଆଚ୍ଛା,
ଗୋବିନ୍ଦ ବଲ୍ଲଭ ଶ୍ୱଶୁର ଜାଣ, ଗୋବିନ୍ଦ ବଲ୍ଲଭ ଶ୍ୱଶୁର ଜାଣ।
ଏ
ଆଚ୍ଛା।
ହଏ ହଏ,
ବିଦୁ ପ୍ରଭା ବୋଲେ ଶାଶୁଙ୍କର ନାମ ଯେ ମାଧବ ମୋର ଦିଅର,
ଭାଇ।
ଆଚ୍ଛା ଆଚ୍ଛା ଆଚ୍ଛା,
କହ୍ନାଇ ନଣନ୍ଦ ମୋର ବେଣୁଧର ଗୋ, କହିଲି ସଭା ମଧ୍ୟର।
ମଧ୍ୟର।
ହଏ ହଏ।
ଦ୍ୱାପର ଯୁଗର ଭାବଗ୍ରାହୀ।
କାଁ କର୍ମା ଦୁତି?
ସଦାବତୀ ଗର୍ଭେ ମୁଇଁ ଜନ୍ମ ହୋଇ।
ହଏ ହଏ।
ଗନ୍ଧର୍ବ ସେନ ଯେ ପିତା ମୋହର।
ଆଚ୍ଛା ଆଚ୍ଛା।
ଶ୍ରୀକୃଷ୍ଣ ଅଟନ୍ତି ପତି ମୋହର।
ସେଟା ସେ ଖୋଲିଥିଲ।
ଆର୍ ବେନି ଗୋଟି ପୁତ୍ର ମେର ମୋର ବେଣୁଧର ଗୋ, ତମେ ହେବ ଭ୍ରାତା ମୋର।
ହଁ ହଁ ହଁ।
ଯେହେତୁ ତାକର ଆଡୁ ପିଲା ଛୁଆ ପେଇଛେ, ଭୈରବ ବେଲେ ଯେ ନି ବେଲେ ଅରିଜିନାଲଟା କହ ବେଲେ ଏଟା ତୁମେ ମୋର ଅରିଜିନାଲ, ତୁମେ ମୋର ସ୍ୱାମୀ, ତୁମେ ମୋର ଘାଟା, ତୁମେ ମୋର କୁଟୁମ, ତୁମେ ମୋର ବାଟୁମ, ତୁମେ ମୋର ସବୁ, ତୁମେ ମୋର ଦେଶ ହଳିଆ, ତୁମେ ମୋର ଯୁବା, ତୁମେ ମୋର ସବୁ।
ହଁ। ହଇ। ହଁ। ବେଲେ ବେଲେ ମାଇ।
ଇ ତୋର ସବୁ
ହଁ ସବୁ।
ହରେ ଦୁତି ସହି ଗୋ ଗେଲେ ମୋର, ଆରେ ଦୁତି ସହି ଗୋ ଗେଲେ ମୋର, ଥରେ ଆନବୁଜା ସତେ ମଇ କେ ମୋର।
ଇ ତୋର ବୁଆର ବାହୁ ବାଘ ଧରା ଗଡ଼ି ଦେମି କାଣି ଦେମି ଜିମାର।
ଦେଖଲ ହଏ ହୋ ହେବା। ମୁଇଁ ଭୁର୍ତା
ତମକୁ ହସା ଲାଗୁଛ, ମୋର ମନର ମନ ଜାଣୁଛ ବେଟି କରି କେକଡ଼େ ଦେଲା ନ ଜିଆ।
ଉଗମୁଗା ଯିବୁ, ତୋର ପାପା ଦୁମ୍ ହେଇଯିବା।
ହେବା।
ତମର କମ୍ପାନ କେ ଯିବାର ଦୁମ କରୁଥିବୁ।
ମୁଇଁ ଇଆଡ଼େ କେଡ଼େ ବତରିଆ ଭୁର୍ତଉଥିନି, ତମେ ଭିରକଉଛ।
ଭାତି ଏ ମା କିଲକିଲା
କାଣା ସେନେ ଯା ନେ ଯା ବୋଲଛେ।
ଆରେ ଦୁତି ସହି ଗୋ ଗେଲେ ମୋର, ଆରେ ଦୁତି ସହି ଗୋ ଗେଲେ ମୋର, ଥରେ ଅନବୁଜା ସତେ ମଇ କେ ମୋର।
ଇ କହି ଯାଉଛି ଇଆଡ଼େ। କେ କାଁ ହେଲା
ରସର ମଲି ରସଗରା ନାଇଁ ପଡୁଛେ ଝୁମୁରା ହେ ଗଲାର ମାଲିକେ ମୋର।
ଏ ମୋର ପୁଠି
ରସର ମଲି ରସଗରା ନାଇଁ ପଡୁଛେ ଝୁମୁରା ହେ ଗଲାର ମାଲିକେ ମୋର।
କଲା କାହ୍ନୁ ଗୋ ବଇଁଶୀ ଧାରୀ, ତୁଇ ରାଧା ରାଧା ବୋଲି ଯିବୁ ମରି। କଲା କାହ୍ନୁ ଗୋ ବଇଁଶୀ ଧାରୀ, ତୁଇ ରାଧା ରାଧା ବୋଲି ଯିବୁ ମରି।
ଏ
ହଁ ହଁ।
ବୁନ୍ଦେ ବେଲୁ କାଲିଆ ହୋଇଗଲ ନରସିଆ, আর ରସେ ବେଲୁ କାଲିଆ ହୋଇଗଲ ନରସିଆ, ନନ୍ଦର ପୁଅ ତମେ ବଇଁଶୀ ଧର।
ହଏ ହଏ। ହାଇରେ ଦୁତି ସହି ଗୋ ଗେହ୍ଲେଇ ମୋର, ଦୁତି ସହି ଗୋ ଗେହ୍ଲେଇ ମୋର, ଥରେ ଅନବୁଜା ସତେ ମଇ କେ ମୋର। ରସର ମଲି ରସଗରା ନାଇଁ ପଡୁଛେ ଝୁମୁରା ହେ ଗଲାର ମାଲିକେ ମୋର।
ହଁ ହଁ
ରସର ମଲି ରସଗରା ନାଇଁ ପଡୁଛେ ଝୁମୁରା ହେ ଗଲାର ମାଲିକେ ମୋର।
ଏ
ହଁ,
ବେଲ ଗଲା ନା ଗଡ଼ି ନନି, ବେଲ ଗଲା ନା ଗଡ଼ି।
ହେଲା ଯେ
ଏ ବେଲ ଗଲା ନା ଗଡ଼ି ଦୁତି, ବେଲ ଗଲା ନା ଗଡ଼ି।
କାଁ ହେଲା ଯେ
ଚାଲ ଯିମା ଗୁଡ଼ିକେ।
ଭଲ ହବା।
ଏ ଚାଲ ଯିମା ଗୁଡ଼ିକେ,
କାଁ କର୍ମା?
ପାନ୍ ଟିକେ ଢଲାମା, ବାବୁ ହଉ କି ନନି ହଉ ଦୁହେ ମିଶି ଖେଲାମା।
କାଁ ଯେ
ଦୁତି ସାଙ୍ଗେ।
ବୁଲୁଛେ?
ଏ ହେ ପାର ଚାରି ତୋରା ବୁନ୍ନି ମେକା, ପାର ଚାରି ତୋରା ବୁନ୍ନି ମେକା।
ହଁ ହେଲା ଯେ
ଅନ୍ଧାର ରାତି ବୈଠା ଦେଖା ବାରକେ ସମଲା ଛେଲ ଗୋଡ଼ ହାତ ମୋର ଦୁଖେ ଯାଉଛେ ହୟଗ ଦୁତିଆ ମଖେ ଦେବୁ ତେଲ
କାଁ ଯେ? ହଁ ଭାସୁଛେ ଭାସ୍କର, ନଡ଼ିଆ ତେଲେ କର୍ପୂର।
ହାୟ ଲାଗତା।
ହଁ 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 ହଁ।
ହେଟା ତମେ କହୁଛନି ଜରା ସାର୍ କହୁ।
ଆଗ ଦୁତି, ଆରେ ପାଶ ଥିଲେ କତି ମନ ରାନୀ, ତାର ବିନା ନେଇ ରୁଚେ ଅରଣ ପାନି।
କାଏ ସୁନ୍ଦର ଅଛି ରାଧା ନନୀ, ଝପେ ସଗ ବାବୁ ଜାନି ଜାନି ଢୁଲିଆ ଗୋ ରାଧା।
ଆଗ ଦୁତି, ଯାହାର ମନ ଜେନେ ମେସରେ ରସାଲି ମଲି ଫୁଲ ଫୁଲ ବାସେ।
ହଁ
ମଇ ଘରେ କାଣି ଥନ, କୁଜି ଥନ, ଦାଁତ୍ରି ଥନ, ଛୁଟି ଥନ, ମୋଟା ମତେ ସୁନ୍ଦର, ତମେ କାଁ ବାହୁନୁଛ?
କା ସୁନ୍ଦର ସୁନ୍ଦର ଅଛନ୍। ଠାର୍ କେ ଦେଖିଲେ ତାଲକ ଚଢ଼େ, ରାଧାର ଲେହେ ବୁଟକି କେ ଦେଖବୁ ତେଲ କିନା ଆଡ଼େ କାଚେ ପାନ୍ ଧରବା।
ହଏ।
ମତେ ଦେଖରେ ବାଗସରା କିଏ ବୋତେ ଛଅ ମାମଲା ଯେବେ ଦେଖିଲେ ଠୁସକଲା ଭଲିଆ
ଯେ ଆଗ ତମେ ବୁଢୀ ହେଲ ନ କାଁ? ଯେ ତମେ ବୁଢୀ ହେଲ ନ କାଁ ପୁଟକି
ସେଣ୍ଟ ମାଖମି ବୁଢୀ ହେଲେ
ହରିବା ଘରେ
ନି କହରେ।
ଆରେ ପାଶେ ଥିଲେ କତି ମନ ରାନୀ, ତାର ବିନା ନେଇ ରୁଚେ ଅରଣ ପାନି।
କାଏ ସୁନ୍ଦର ଅଛି ରାଧା ନନୀ, ଝପେ ସଗ ବାବୁ ଜାନି ଜାନି।
ହଁ ହଁ।
ଏ ପୁନେ ବେଲ କାଲିଆ ହୋଇଗଲ ନରସିଆ, আর ରସେ ବେଲ କାଲିଆ ହୋଇଗଲ ନରସିଆ, ନନ୍ଦର ପୁଅ ତମେ ବଇଁଶୀ ଧର।
ହଏ ହଏ। ହାଇରେ ଦୁତି ସହି ଗୋ ଗେହ୍ଲେଇ ମୋର, ଦୁତି ସହି ଗୋ ଗେହ୍ଲେଇ ମୋର, ଥରେ ଅନବୁଜା ସତେ ମଇ କେ ମୋର।
ହଁ
ରସର ମଲି ରସଗରା ନେଇ ପଡୁଛେ ଝୁମୁରା ହେ ଗଲାର ମାଲିକେ ମୋର। ରସର ମଲି ରସଗରା ନେଇ ପଡୁଛେ ଝୁମୁରା ହେ ଗଲାର ମାଲିକେ ମୋର।
ମୋର କାଇଁ ଯିବା? ଆରେ ହେରାନୀ ହେଲେ ମୁଇଁ ହେମି ରଜା, ଗାଏ ହେଲେ ଗୋ ଦୁତି ତୁଇ ବୁଝେଇଯା।
ଆହ କଲା କେନ କଥା ମାନି ଯା, ମାନ୍ୟରେ ହେବ ଗୋ ମାଇ ଭଣଜା। ତୁମେ ମାଇ ଭଞ୍ଜା ହେଇକି ଯେନ୍ କଥାବାର୍ତ୍ତା କହୁଛ, ମୁହଁ ମନକେ କିରା ହେବା, ବର୍ରୋ ହେବା ନି ଚଲେ ମାଇ ଭଞ୍ଜା।
କାଁ ହେଲା?
ନି ଚଲେ।
ଆଗୋ ରହ, ତମେ ଆଗକେ ପକେଇ ହେସ ସବୁବେଳେ।
କାଁ ହେଲା?
ମାଇ ଭଞ୍ଜା କାଁଜେ ନି ଚଲେ?
ମାଇ ଭଞ୍ଜା।
ବର୍ଗ ଅଲଗା ଅଲଗା ହେଲେ ମାଇ ଭଞ୍ଜା ବି ଚଲସି, ବର୍ଗ ଗୁଟେ ପଡଲେ ନି ଚଲେ।
ହଁ, ବେଲେ
ଯେ ତମେ ତ ମକର ସାର, ମାଇ ଘର ବର୍ଗ ଯେନ୍ତା ହେଲେ ସୁର ପାଇଥିବ।
ଯେ ତୁମେ କାଁ ପର୍ଗ ଯେ
ନାଇଁ, ତମେ ଯେନ୍ତା ହେଲେ ମକର ସାର, ତମେ ସୁର ପାଇଥିବ। ମାଇ ଘର ବର୍ଗ ପହିଲା ତମେ କହ।
ହେ ଗୋ? ତମର ମାଇ ଘରଟା ତ ବଗାରେ।
ଆମରଟା ପୋଡ଼େ ବେଲେ ରାଜୁଟା ପଡଲା,
ଝାକା ଝକ ହେବା।
ନା ପର ଠକି ଖିଆ ଠକି ଖୁଆ ଏନ୍ତା କରି ସବୁ ଠକି ଠକି କରି ମରିଯାଇଛ।
ଖଡ଼ି ପାଞ୍ଜି ବି ସୁଜା ନି ପଡ଼େନ। ଆରେ ହେରାନୀ ହେଲେ ମୁଇଁ ହେମି ରଜା, ଘାଏ ହେଲେ ଗୋ ଦୁତି ତୁଇ ବୁଝେଇଯା।
ଆହ କଲା କେନ କଥା ମାନି ଯା, ମାନ୍ୟରେ ହେବ ଗୋ ମାଇ ଭଣଜା। ଆର୍ ଗୀତେ ରସେ ବିନୋଦ ଲେଖିଛେ ଗୋ ଏ ପଦ, ଗୀତେ ରସେ ବିନୋଦ ଲେଖିଛେ ଗୋ ଏ ପଦ, ଚମକି ଚମକି ମତେ ଆନୁଛେ ଜୋର।
ହଁ, ହୋଏ ହୋଏ ହୋଏ। ଆରେ ଝୁମକା ବାଲି ରେ ଚିକିନି କାଲି, ଝୁମକା ବାଲି ଗୋ ଚିକିନି କାଲି, ତୋର ଭଉଁରୀ ବାଲର ଗାଲେ ପଡୁଛେ ଝୁଲି। ଜୁଇ ଯାଇ କୁହର ଦିହେଁ ଭରିଛୁ ତୋର, ମହକି ଯାଏ ଶୀତ ଆଇଲେ ଚାଲି।
ହଁ,
ଜୁଇ ଯାଇ କୁହର ଦିହେଁ ଭରିଛୁ ତୋର, ମହକି ଯାଏ ଶୀତ ଆଇଲେ ଚାଲି। ଠିକ ଠିକ। ଆଶୀର୍ବାଦ ଆସୁ ଆଗୋ। ହଁ, ଟିକେ ଆଜ୍ଞା। ହଁ ଆଜ୍ଞା, ନାଇଁ ଗୀତ ଠିକ ଅଛି, ଠିକ ଅଛି, ଆସୁଛେ।
ବୃହଗ ବାହନମ ଯସ୍ୟା ତ୍ରିକଚ ଧାରଣେ ତଥା ବାମାଙ୍ଗେ ସାରପା ଦେବୀ ଦେବେ ରଖନ୍ତୁ ସର୍ବଦା। ବୃହଗ ବୁରେ ବୃଷଭ ବାହନ ହେଲେ ମହାଦେବଙ୍କର, ହରେ ହଂସ ବାହନ ହେଲେ ବ୍ରହ୍ମାଙ୍କର, ଗରେ ଗରୁଡ଼ ବାହନ ହେଲେ ବିଷ୍ଣୁଙ୍କର।
ବେଲେ ହଁ, ଆଚ୍ଛା, ହଇ ହଇ, ହୁଁ
ବୃହଗ ବାହନମ ଯସ୍ୟା ତ୍ରିକଚ, ତୀରେ ତ୍ରିଶୂଳ ଆୟୁଧ ହେଲେ ଶିବଙ୍କର,
ହଁ
ହୁଁ,
କରେ କମଣ୍ଡଳୀ ବ୍ରହ୍ମାଙ୍କର,
ହଁ
ଆଚ୍ଛା,
ଚରେ ଚକ୍ର ଯେ ବିଷ୍ଣୁଙ୍କର,
ହଁ
ହଇ ହଇ
ବାମାଙ୍ଗେ ସାଲପା, ସାରେ
ହଁ
ହଇ ହଇ,
ସାବିତ୍ରୀ ବ୍ରହ୍ମାଙ୍କ ବାମଙ୍ଗେ,
ବାସ୍।
ହଁ, ଆଚ୍ଛା,
ଲରେ ଲକ୍ଷ୍ମୀ ଯେ ବିଷ୍ଣୁଙ୍କ ବାମଙ୍ଗେ, ପାରେ ପାର୍ବତୀ ଯେ ଶିବ ବୁଢ଼ାଙ୍କର ବାମଙ୍ଗେ।
ହଇ ହଇ, ହୁଁ ହୁଁ,
ଆମର ଏଇ ଛଡ଼ ଦେବା ଦେବୀ ଆମର ସେ ଭଉଣୀ ଆଉ ଆମ ଗୋଟେ ମାଟେ ଆସିଥିଲେ, ତାଙ୍କର ସବୁ ପରିବାରକୁ କୁଶଳ ରଖିଥାନ୍ତୁ ବୋଲାନ ଦେଖବାର, ସବୁବେଳେ ଶିବ ସେବାରେ ମନଥ ବୋଲାନ ଦେଖବାର।
ହଇ ହଇ, ହରିବଳ ହରିବଳ
ଆହର ପାରେ।
ହରି ବୁଲ।
ହରିବଳ।
ହଁ, କାଣା
ତାହେଲେ ମାଇଁ ଘରକେ ଯିବ ବୋଲିକିରି କହୁଥିନି।
ମାଇ ଘରର କଥାବାର୍ତ୍ତା ମତେ ଆର୍ କାଁ ଯେ କହୁଛ, ନି କହନ ଗୋ ବାବୁ।
ତମର ଆଡ଼େ ଠିକ ବୋଇଲି ଯେ ଦୂତି
ଏ ଗୋ ଯେନ୍ତା ବୁଝି
ଯେ ଇହାଦେ ହେଟା ପରେ ଦୂତି ଇହାଦେ କାଁ ବୋଲିଥିଲେ?
କାଁ ବୋଲଥିଲା?
ତମେ ତ୍ରେତୟା ଯୁଗରେ ଯେତେବେଳେ ମୁଇଁ ରାମ ଅବତାର ତମେ ନେଲ, ସେତେବେଳେ ମୁଇଁ ସୁବର୍ଣ୍ଣ ସୀତା ହେଇଥିନି ବୋଇଲ ଯେ।
ହଁ
ଏ ତୁମେ ରାମ ଅବତାର ହେଲା ବେଳେ ତ୍ରେତୟା ଯୁଗ ମୁଇଁ ହେଇଥିନି ସୁବର୍ଣ୍ଣ ସୀତା, ହେ କଥା ନି କହିବାର ତ ମୁଇଁ ତ ହଁ ବୋଲଛି।
ତମର କଥା ମୁଇଁ ତମକେ କହୁଛେଁ ପୁଟକି।
ହଁ ଯେ କାଁ ହେଲା?
ଆହା, ଶ୍ରୀକୃଷ୍ଣ ବୋଲନ୍ତି ଶୁଣ ଗୋ ଦୂତି, ଶ୍ରୀକୃଷ୍ଣ ବୋଲନ୍ତି ଶୁଣ ଗୋ ଦୂତି, ସୁବର୍ଣ୍ଣ ସୀତା ହୋଇଥିଲ ଦୂତି, ସୁବର୍ଣ୍ଣ ସୀତା ହୋଇଥିଲ ଦୂତି। ଆଗ ଦୂତି, ତମେ ତ ସୁବର୍ଣ୍ଣ ସୀତା ହେଇଥିଲ।
ଓ ହେଇଥିନି।
ସେତୁ ବନ୍ଧ ବାନ୍ଧିଲା ବେଳେ ତ ସୀତାକେ ରାବଣ ଚୁରେଇ ନେଇଥିଲା।
ଚୁରେଇଥିଲା କି ଚୁରେଇଥିଲା ମୁଇଁ କାଁ ଜାଣିବି?
ରାଧା କୃଷ୍ଣ ତ ଇ ଦୂତି କୃଷ୍ଣ କେବେ ତ ଭିନ୍ନା ଭିନ୍ନ ନ, ଯେହିଁ ଦୂତି ତେହିଁ କୃଷ୍ଣ,
ହଁ
ହଁ,
ଯେହିଁ କୃଷ୍ଣ ତହିଁ ଦୂତି।
ବାସ୍।
ବେଲେ ସୁବର୍ଣ୍ଣଟା କେନେ ଥିଲା ସେ ଜାଗା କହିବ। ସେ ଜାଗା ଆର୍ ସୁବର୍ଣ୍ଣକେ କିଏ ନେଇଯାଇଥିଲା ତାର ନାଁ ଟିକେ କହିବ। ସୁବର୍ଣ୍ଣ ସୀତାକେ ତ ଗଢ଼ିଥିଲେ ବେଲେ କେନ୍ ମିସ୍ତ୍ରୀ ଗଢ଼ିଥିଲା ସୁବର୍ଣ୍ଣ ସୀତା?
ବାସ୍।
କେତେ ଭରି, କେତେ ମଶା, କେତେ ରତି ଥିଲା? ଆର୍ ସୁବର୍ଣ୍ଣ ସୀତାକେ ଶାଢ଼ୀ ପଟା ସବୁ ପିନ୍ଧେଇଥିଲେ, କେଁ ସୂତାର ଶାଢ଼ୀ? ଆର୍ ସେ ଶାଢ଼ୀକେ କେନ୍ ମେହେର ବୁନିଥିଲା, ମେହେରର ନାଁ ବି କହିବ। ଶାଢ଼ୀର ପନ୍ତେ କିଏ କିଏ ଥିଲେ? ଆର୍ ଲାଷ୍ଟକେ ପେଣ୍ଟିଂ କରିଦେଲେ ଆର୍ ସୁବର୍ଣ୍ଣ ସୀତାକେ ଓଜନ କରା ହେଇଥିଲା ଗୋ।
କଥା
ହେଲେ ଲାଷ୍ଟକେ ତମେ କେତେ ଓଜନ ଥିଲ? ହସି ଦେଲେନି ହୋଏ।
ଲାଷ୍ଟ କେ ପୁରା ଓଜନ ବି କରିଥିଲା କଥା।
ହଁ, କେତେ ଓଜନ ଥିଲ ପୁଟକି ସତୀଘାଟର ଦୁତି ପରେ
ଆଗ ଦିନେ ହନୁମନ୍ତ କିଷ୍କିନ୍ଦା ଗଲେ, ଦିନେ ହନୁମନ୍ତ କିଷ୍କିନ୍ଦା ଗଲେ, 22 ମୋହନ 7 ରତି ସୁନା ଆଣିଲେ, 22 ମୋହନ 7 ରତି ସୁନା ଆଣିଲେ, 7 ମୋହନ 7 ରତିରେ କଲେ ନିର୍ମାଣ।
କହିଦିଅ। ହଏ। ଏ। ହଏ ହଏ। ଆଚ୍ଛା ଆଚ୍ଛା।
ନିଜେ କାଲିଗର ସେ ହନୁମାନ ଯେ ଶୁଣ ହେ ବ୍ରଜମୋହନ।
ହଁ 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 ହଁ।
ବେ।
ଶାସ୍ତ୍ରେ ଯାହା ଲେଖା କହିଦେବି ଏକା, ଶାସ୍ତ୍ରେ ଯାହା ଲେଖା ଗୋ କହିଦେବି ଏକା।
ହେଟା ତ କହ ବୋଲଛେ, କହିଦିଅ କହିଦିଅ।
ଆର୍ ବୁଝିବେ ପଣ୍ଡିତ ଜନ ବାପ ଧନ, ପୁରାଣେ ଦେମି ପ୍ରମାଣ ଗୋ।
ହଁ ହଁ।
ଦିନେ ହନୁମାନ କିଷ୍କିନ୍ଦା ଯାଇଥିଲେ, କିଷ୍କିନ୍ଦାରୁ କେନ୍ ଜାଗାରୁ ସୁନା ଆଣିଥିଲେ କାଣା ବୋଲୁଥିଲ?
ହଏ ହଏ। ହଁ ହଁ।
ହନୁମାନ କିଷ୍କିନ୍ଦାରୁ 22 ମୋହନ 7 ରତି ସୁନା ଆଣିଥିଲେ।
ଆଚ୍ଛା।
7 ମୋହନ 7 ରତିରେ ସୁବର୍ଣ୍ଣ ସୀତା ତିଆରି ଥିଲେ।
ହଁ।
ସୀତା ମାତାଙ୍କୁ କେହି ନି ଦେଖିथे।
କିଏ ହେନି ଦେଖିଥି?
ଯେତେବେଳେ ରାମଚନ୍ଦ୍ର ପଞ୍ଚବଟୀ ବନରେ ସୀତା ମାତାଙ୍କୁ ହରେଇଥିଲେ, ଯେତେବେଳେ ସୀତା ଥାପ କରିଗଲେ ପହଲା ହନୁମାନ ଯେ ଥିଲେ ଅଶୋକ ବନରେ ଦେଖିଥିଲେ।
ହଏ। ବେଲେ ହନୁମାନ ଏକା ଦେଖିଥିଲେ ବୋଲ।
ଅଶୋକ ବନରେ ଦେଖିଥିଲେ ବୋଲେ ତାଙ୍କର ଚେହେରାକେ ଭାବି ଭାବି ଗୋଟେ ସୋର କଲେ, ହେତୁ କଲେ, ସୀତା ମାତା ଯେନ୍ ପ୍ରକାର ଦିଶୁଥିଲେ ସେହି ରୂପ ବର୍ଣ୍ଣରେ ସୁବର୍ଣ୍ଣର ସୀତା ତିଆରି ଥିଲେ।
ହୁଁ। ହଏ ହଏ।
ହନୁମାନ ନିଜେ ମିସ୍ତ୍ରୀ ନିଜେ କାରିଗର ହେଲା।
କେନ୍ତା କରି ହେଇଯାତା କିବା ସତୀଘାଟ?
କାଁ ଜିନି ହେଲା? କେତେ ଭରି କେତେ ମଶା କେତେ ରତି କେନ ଆଣିଥିଲେ କିଏ ଗଢ଼ଲା ବେଲ?
ନାଇଁ ନାଇଁ, 7 ମାସ 7 ରତି ତ ଗଢ଼ିଦେଲେ।
ହଁ,
ଆର୍ ଫେର 15 ମୋହନ ରହିଲା ଯେ କାଣା ଗହନା ବୁଟା କରି ଖାଇଲ ହେଟା କି?
ଗହନା ବି କରିଥିମୁ।
କାଣା କଲ ହେଟା କି ଦେଖେଇ ଦିଅ ଇନ।
ଆର୍ 15 ମୋହନ ଅଛି।
ହଏ ହଏ ହଏ।
ଏ ଶୁଣଗିରି ଟେକା ଆହେ ନନ୍ଦର ବେଟା 15 ମୋହନର କଥା।
ତମର ପିଲା ଫେରି ଇଆଡ଼େ ହଉଛେ।
ଶୁଣଗିରି ଟେକା ହେ ନନ୍ଦର ବେଟା ଇ 15 ମୋହନର କଥା।
ହଁ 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 ହଁ।
5 ମୋହନ ଯେ ତହିଁରୁ କାଢ଼ିଲେ, 5 ମୋହନ ଯେ ତହିଁରୁ କାଢ଼ିଲେ, ଗଢ଼ିଲେ ଗଜ ମୁକୁତା ଯେ ଶୁଣ ନନ୍ଦର ବେଟା।
ଏ। ସେଟା କାଣା ବନାଲେ?
ସୀତାର ଗଲାରେ ହୋ ତାଙ୍କର ଗଲାରେ ସୀତା ଗଲାରେ ପିନ୍ଧିଲେ ସେଟା ଯେ ଶୁଣ ନନ୍ଦର ବେଟା। ବୃନ୍ଦାବନ ଲାଗିছে ରାସ ମଣ୍ଡଳୀ ହୋ, ବୃନ୍ଦାବନ ଲାଗିছে ରାସ ମଣ୍ଡଳୀ ହୋ, ବୃନ୍ଦାବନ ଲାଗିଛି ରାସ। ଯେନ୍ 15 ମୋହନ ସୁନା ଥିଲା ହନୁମାନ ଫେର 5 ମୋହନ କାଢ଼ିଦେଲେ, ଗୋଟେ ହାର ବନାଲେ, ନେଇକରି ସୁବର୍ଣ୍ଣ ସେ ତାର ଗଲାରେ ପିନ୍ଧେଇ ଦେଇଥିଲେ।
ହୁଁ ହୁଁ। ହଏ। ହଁ। ଆର୍ 10 ମୋହନ ଫେର ବାକି ଅଛି ତେଲ ଯେ ସେଟାକେ ଫେର କାଣା କାଣା ବନେଇଥିଲେ?
ଆର୍ 10 ମୋହନ ଅଛି। ଆର ଯେତେ 10 ମୋହନ ରହେଲା ତାକୁ 5 ଭାଗ କଲେ।
ହଏ ହଏ ହଏ।
ଆର ଯେତେ 10 ମୋହନ ରହେଲା ତାକୁ 5 ଭାଗ କଲେ। ଦୁଇ ଭାଗ ନାଇ 4 ମୋହନ ଦୁଇ ଭାଗ ନାଇ 4 ମୋହନ ବାହେ ବାହୁଟି ବାନ୍ଧିଲେ ହନୁମାନ ପିନ୍ଧିଲେ କରେ ଯତନ। ଯେନ୍ 10 ମୋହନ ଥିଲା ହନୁମାନ ଫେର 4 ମୋହନ କାଢ଼ିଦେଲେ, 4ଟା ବାହୁଟି ବନାଲେ।
ହୁଁ ହୁଁ। ବେଲେ ଆର୍ 6 ମୋହନ ରହିଲା। ହୁଁ ହୁଁ।
ଗୋଟେ ଗୋଟେ ବାହାରେ ସେମାନେ ଦୁଇ ଦୁଇ ମୋହର ବାହୁଟି ପିନ୍ଧିଥିଲେ।
ହଁ।
ହଇ।
ଆର୍ ହେଲା
6।
ମାତ୍ର 6 ମୋହନ।
6 ମୋହନ ଅଛି।
ଆଗ ମସ୍ତକେ ବାନ୍ଧିଲେ କିରଟି କରିଲେ ମହାବଲବନ୍ତ ବୀର, ଓହୋ ମହାବଲବନ୍ତ ବୀର।
ଏ।
ତିନି ମୋହନରେ କିରଟି ହଇଲା ରହିଲା ଅଧା ହସ୍ତର। ଅରେ ଯେନ୍ 6 ମୋହନ ଥିଲା, ଫେର ହନୁମାନ 3 ମୋହନ କାଢିଦେଲେ।
ହଁ। ଆଚ୍ଛା।
ହଏ ହଏ।
ଗୋଟେ କିରଟି ବନାଲେ ଆର୍ ତମର ଭଳିଆ ସେମାନେ ମସ୍ତକରେ ପିନ୍ଧିଥିଲେ।
ବେଲେ ଆର୍ ତିନ ମନ ଫେର ଅଛେ ତାଲି।
ଏ 2 ମୋହନକୁ ରଖିଥିଲେ ତାକୁ ଚୁରାଇ ନେଲା ରାବଣ।
ବେ।
ଏ 2 ମୋହନକୁ ରଖିଥିଲେ ତାକୁ ଚୁରାଇ ନେଲା ରାବଣ।
ହଁ ହଁ ହଁ।
1.5 ମୋହନରେ ତାପୁର ହଇଲା, 1.5 ମୋହନରେ ତାପୁର ହଇଲା,
ବେଶ ବେଶ।
ହଁ ହଁ ହଁ।
ଆର୍ ରହିଲା ଅଧା ମୋହନ ବାପ ଧନ,
ନାଇଁ ନାଇଁ ନାଇଁ, କାଣା ବନେଇଥିଲା ରାବଣ?
ସ୍ୱର୍ଣ୍ଣ ଲଙ୍କା ହେଲା ଜାଣ। ଯେନ୍ 3 ମୋହନ ଅଗଲି ଥିଲା, 3 ମୋହନ ଭିତରୁ ଖାଲି 2 ମୋହନ କେ ରାବଣ ଚୁରେଇ କରି ନେଇଥିଲେ।
ହଏ ହଏ। ବେଲେ ଆର୍ ଗୋଟେ ମୋହନ।
1.5 ମୋହନ କେ ତାଙ୍କର ବସବାର ସିଂହାସନ ତିଆର ବନେଇଥିଲେ, ତିଆର କରିଥିଲେ, ଆର୍ ମାତ୍ର ଅଧା ମୋହନ କେ ରଖିଥିଲେ, ତାକେ ସ୍ୱର୍ଣ୍ଣ ଲଙ୍କାର ଲଗେଇଥିଲେ।
ହଁ, ଆଚ୍ଛା ଆଚ୍ଛା। ହଁ ହଁ।
ଆରୁ ରହିଲା, ଆରୁ ଯେତେ ଏକ ମୋହନ ରହିଲା ଗଲେ ସୁନାରୀ ଘରକୁ।
ଗୋଟେ ମୋହନ। ତାର ଦୁତି ସୁନାରୀ ବେଲେ ତ ଏବେ ମେହେର ମନ ଯେ ସୁନାରୀ ବାହାରିଲେ ମେହେର ହଉ କି ଯେ ବି ହଉ, ସୁନାରୀ ନା କେନ୍ ସୁନାରୀ କେ ଦେଇଥିଲେ?
ଆରୁ ଯେତେ ଏକ ମୋହନ ରହିଲା ଗଲେ ସୁନାରୀ ଘରକୁ। କାଶୀ ବଲି କରି ସୁନାରୀ ଯେ ଥିଲା, କାଶୀ ବଲି କରି ସୁନାରୀ ଯେ ଥିଲା, ଦେଇଦେଲେ ଯେ ତାହାକୁ ବାପ ଧନ, ଦେଇଦେଲେ ଯେ କାଶୀକୁ ଗୋ।
ହେଟା ଅୟା ଅୟା। ଆଚ୍ଛା ଆଚ୍ଛା। ହଁ ହଁ।
ଆଗ 22 ମୋହନ କନି ସମାପନ କହେ ଜଗବନ୍ଧୁ ହେନ, 22 ମୋହନ କନି ସମାପନ କହେ ଜଗବନ୍ଧୁ ହେନ।
ଆଚ୍ଛା ଆଚ୍ଛା। ହଏ ହଏ।
ପେଚାକୁ ଯେ ଦେଖ ମୋର ପାଞ୍ଜୁରି ହୋଇছে, ଇ ପେଚାକୁ ଯେ ଦେଖ ଗୋ ପାଞ୍ଜୁରି ହୋଇছে।
ଆଚ୍ଛା ଆଚ୍ଛା ଆଚ୍ଛା।
କୁକୁରକୁ ଯଜ୍ଞଶାଲ ଗୋ ମୋହନ, ମାଙ୍କଡ଼ ଖାଉଛେ ପାନ। ଆଗ ଦ୍ୱିତୀୟ ଅଧ୍ୟାୟରେ 62 ପୃଷ୍ଠାରେ ମଙ୍ଗଳାଧରର କୃତ୍ୟ, ଦ୍ୱିତୀୟ ଅଧ୍ୟାୟରେ 62 ପୃଷ୍ଠାରେ ମଙ୍ଗଳାଧରର କୃତ୍ୟ।
ଆଚ୍ଛା ଆଚ୍ଛା। ହଏ ହଏ।
ଅବିଶ୍ୱାସ ଥିଲେ ଗୋ ଯାଇ ଦେଖବାରେ, ଅବିଶ୍ୱାସ ଥିଲେ ଯାଇ ଦେଖବାରେ।
ଆଚ୍ଛା ଆଚ୍ଛା।
ଆଗ ଦୁତି କୃଷ୍ଣଙ୍କ ରହସ୍ୟ ପୀତ ବାସ, ଦୁତି କୃଷ୍ଣଙ୍କ ରହସ୍ୟ। ଦ୍ୱିତୀୟ ଅଧ୍ୟାୟ 62 ପୃଷ୍ଠାରେ ମଙ୍ଗଳାଧର ଲେଖିଛନ୍।
ଆଚ୍ଛା ଆଚ୍ଛା।
ପୁରାର ନା କେନା ବଇନି
କାଇନା ଧରିଲ?
ଇ ବୁଆ ତୁମେ ଶୁଣୁଛ ପରେ ଗୋ?
ନାଇଁ, ତମେ ଅନ କରି କହ, ଗୁଟା ଗୁଟା କରି ବଇନି ଗୋ ପୁଟକି।
ଦ୍ୱିତୀୟ କୃଷ୍ଣଙ୍କ ରହସ୍ୟ ଗୀତା ବଇନି, ଇହାଦେ ବିଶ୍ୱାସ ଲାଗଲା।
ଆଉ ଗୀତାରେ ନି ବୋଲତ ନା। ହଁ, ଇହାଦେ ପ୍ରକୃତରେ ଆମର ଦୁତି।
ଆହେ ବାପ ମୋର କଲା ମୁଖା, ଆଜି କେଉଁ କୁଞ୍ଜେ ଶୋଇ ଥିବେ ରାଧିକା ଯେ।
କାଁ ହେଲା ଭାଇ?
ଆହେ ବାପ ମୋର କଲା ମୁଖା, କେଉଁ କୁଞ୍ଜେ ଶୋଇ ଥିବେ ରାଧିକା, ଆହେ ବାପ ମୋର କଲା ମୁଖା। କେଉଁ କୁଞ୍ଜେ କରେ ଶୟନ ବା କେଉଁ କୁଞ୍ଜେ ଗୋ କରେ ଭୟନ।
ଆଚ୍ଛା ଆଚ୍ଛା ଆଚ୍ଛା।
ହଁ।
କେନ୍ ଘରେ ଶୀସନ ଆର୍ କେନ୍ ଘରେ ଖାଏସନ୍।
ହଁ ହଁ।
କେଉଁ କୁଞ୍ଜେ କରେ ଶୟନ, କେଉଁ କୁଞ୍ଜେ କରେ ଭୟନ। ଆର୍ ସେ ରାଧାର ଘରେ ଗୋ କେତେ ଝରକା,
ଆହେ।
ହଏ ହଏ।
ଆହେ ବାପ ମୋର କଲା ମୁଖା, କେଉଁ କୁଞ୍ଜେ ଅଛି ଯେ କହ ରାଧିକା, ଆହେ ବାପ ମୋର କଲା ମୁଖା। ସେ କୁଞ୍ଜ କେତେ ଉଚ୍ଚ ଅଛି ଗୋ, କେଉଁ ବିନ୍ଧା ନିଜେ ଗଢ଼ିଛି।
ଆଚ୍ଛା ଆଚ୍ଛା।
ସେ କୁଞ୍ଜ କେତେ ଉଚ୍ଚ ଅଛି ଗୋ, କେଉଁ ବିନ୍ଧା ନିଜେ ଗଢ଼ିଛି, ଏ କଥାକୁ ମନେ ମୋ ଲାଗିଲା ଶଙ୍ଖା, ଆହେ ବାପ ମୋର କଲା ମୁଖା, କେଉଁ କୁଞ୍ଜେ ଅଛି ମୋର କହ ରାଧିକା, ଆହେ ବାପ ମୋର କଲା ମୁଖା।
ହଏ ହଏ ହଏ। ହଁ ହଁ
ଢୁଲିଆ ପିଲା ସେମାନେ କହୁଛନ୍ ଯେ ରାଧା ମେ ଘର ଘରକେ ଯିବା ଲାଗି ଡାକିଛେଁ, ଯଦି ତମର ମେ ଘର ଘରକେ ଯିମି ଧନ, ମୁଇଁ ତମର ମେ ଘର ଘର ଦ୍ୱାର ତ କେବେ ଦେଖବାର୍ ନି।
ହଁ ହଁ ହଁ।
ରାଧା କେନ୍ ଘରେ ଖାଏସନ୍, କେନ୍ ଘରେ ଶୋଇସନ୍, ଘର କେତେ ଉଚ୍ଚା ଅଛି, କେନ୍ ମିସ୍ତ୍ରୀ ବନେଇଥିଲେ, ସେ ଘର ସୁନା କି ରୂପା କି ଗଛ କି ଖୁଟ ଯେ କହିବ।
ହେ। ହଁ। ଆଚ୍ଛା। ହଁ।
ରାଧା ଘର ଘରେ କେତେଟା ଝରକା ଲାଗିଛି ଗୋ? ରାଧା ଘର ଘର କେନ୍ ଦିଗ ଅଛି? ରାଧା ଘର ଘରେ କେତେଟା ପଙ୍ଖା ଲାଗିଛି?
ହେତେ ମୁଇଁ ଦେଖିଥିଲେ ମୁଇଁ ତମକେ ଅର୍ଧ ରାତିରେ ଡାକିଥିତି।
ହେନ୍ତା ହେଲେ ମୁଇଁ ଯିମି ଆର୍ ପରର ଘରକେ ରାଧା ଘର ବୋଲି ଯଦି ସମି ଯିମି, ଅର୍ଦା ପିଠି ମାଡ଼ ମୁଇଁ ଯଦି ନି ଖାଇମି, ମାଡ଼ ଖାବା କି ତୁମେ କାହିଁ କି ମାନେ?
ହଁ। ହୁଁ। ଦେଖଲ, ବାକି ଘର ଦ୍ୱାର ଦେଖିଦେଲେ ସତେ ଯିବ।
ଆକ୍ଚୁଆଲି ତ ତୁମେ କହୁଛ
ଯଦି ତମର ମେ ଘର ଘର ଦ୍ୱାର ସବୁ ଦେଖେଇଦେବ ଯାହା କିଛି, ମୁଇଁ ଆଗଲୁମି କରି ଭାଗି ଯିମି।
ହେ ସତୀ ଘଟଣା ଲୋଟ ପଟନ ଠକି ଦେସନ୍ ଫେର କିନି।
ଗୋଟେ କାମ କରନି ଯେ ଥପା ପୁଲିଆ ଗୋଟେ ଯେ।
ନାଇଁ ନାଇଁ, ଦ୍ୱାର ଦ୍ୱାର ହେଲେ ଆରୁ ଦୁତିକି ଡାକିଥିତି। ଆହା, ଶ୍ରୀକୃଷ୍ଣ ବୋଲନ୍ତି ଶୁଣ ଗୋ ସହି, ଶ୍ରୀକୃଷ୍ଣ ବୋଲନ୍ତି ଶୁଣ ଗୋ ସହି, ପ୍ରିୟ ରାଧା ଠାରେ ମୋ ସ୍ନେହ ଥାଇ, ପ୍ରିୟ ରାଧା ଠାରେ ମୋ ସ୍ନେହ ଥାଇ, ସତ୍ୟ ଶାନ୍ତି ଦୟା କ୍ଷମା ଏ ଚାରି ନାରୀ ବିଳାସ କୁଞ୍ଜ ଅଛି ବିହରି।
ଏଇ।
ହେ ଚନ୍ଦ୍ର କୁଞ୍ଜ ରାଧା ଗୋ ଶୟନ କରନ୍ତି, ହେ ସୂର୍ଯ୍ୟ କୁଞ୍ଜ ରାଧା ଭୟନ କରନ୍ତି।
ଆଚ୍ଛା ଆଚ୍ଛା।
ଦୁତି ସହି କହିଲି ତତେ ବୁଝାଇ ଗୋ। ମେଲେ ଦୁତି ପଚାରିଛନ୍ କେତେ ଉରା, କେତେ ପାଟି, କେତେ ଚନଖା, କେତେ ପଙ୍ଖା ଲାଗିছে ଯେ ସଖା।
ବାସ୍ ବାସ୍। ହଁ।
ବେଲେ ଏଇଟା କହିଲେ ଯେ ବିଶ୍ୱାସ ନିହେଲେ ବିଶ୍ୱାସ ନିନ।
ହଁ।
ବିଶ୍ୱାସ ନାହିଁ।
ଆହା, ସୁଲ ଗୋଟି ଉରା ତହିଁ ପ୍ରମାଣ, ସୁଲ ଗୋଟି ଉରା ତହିଁ ପ୍ରମାଣ, ନବ ଝରକା ଲାଗି ଅଛି ପୁଣ, 49 ପଙ୍ଖା ଗୋଟି, 772 ଭିଡ଼ିଛି ଦଉଡ଼ି।
ଆଚ୍ଛା ଆଚ୍ଛା। ଶୁଣ। ହଁ।
କାଣା କାଣା କହୁଛ, ମୁଇଁ ତ କିଛି ବୁଝି ନି ପାରୁଛ, ଖାଲି କେଇ ବେଲେ ହେବା କାଏଁ?
କେନ୍ତା
ତାହାକେ ବିହାବା ଲାଗି ଗଲେ ଯିବାର ପଡ଼ସି ବି।
ବେଲେ ବୁଝି ନି ପାରିଲ?
ନି, ମୁଇଁ ତ କିଛି ନି ଜାନି ପାରୁନି। ଘର ଦ୍ୱାର କାଣା ବୋଇଲ, କାଣା କହୁଛ, ମୁଇଁ କିଛି ନି ଜାନବାର।
ବେଲେ ଏନ୍ତା ଦୁତି କେ ତମେ ପୁରାଣ ଶୁନେ ନେଇଥନ।
କାଁ ଥିନ ଲାଗି?
କେନେ ମହାଭାରତ ବସିଛେ କି ରାମାୟଣ ବସିଛେ, ଆର ଯଦି ଏନ୍ତା ଦୁତି ପୁରାଣ ଶୁନୁଛେ,
ହଁ। ହଏ।
ହଁ।
ଶୁଣୁଛେ।
ରାମର କନିଆ କିଏ ଗୋ ଭରତ ନିଶ୍ରେ ଭାଇ ଖେଇ ବୋଲବା।
ହଁ।
ରାମର କନ୍ୟା କିଏ ବୋଲେ ଭରତ ନାଇଁ ଶିଖାନେ ଭାଇ ଖାଇ।
ବେଲେ ଏମିତି ପୁରାଣ ଆଡ଼େ ମାନି ଥାଏ, ଆଗକୁ ଡାକୁ ଟିକେ ଦେ, ଭଙ୍ଗ ଟିକେ ଦେ ବୋଲଥିବ, ଅଲଗା ଆଡ଼େ ମାନିଥିସି।
ହଁ।
ହନ୍ତା କେଁ?
ପିଣ୍ଡ ବ୍ରହ୍ମାଣ୍ଡ ଏକ ମତ, ପିଣ୍ଡରେ ଯାହା ପିଣ୍ଡରେ ଯେନ୍ଟା ନିନ ହେଲେ ଦେଖେଇ ପାରୁଥିବାର କଥା।
ତାହା ଜାଣନ୍ତି ପଣ୍ଡିତ, ବ୍ରହ୍ମାଣ୍ଡ ବି ତାହା, ସାରା ବ୍ରହ୍ମାଣ୍ଡ ବି ନୁରଲା ନିମେ।
ଇଟା ଯେତେ ଲୋକ ବସିଛନ୍, ଇଟା କେନ୍ ଗାଁର ବୋଲଛ?
ହକିରିଆ ହକିରିଆ ଅଙ୍କିରିଆପଦର
ଅହଁ କରିବା ପଦ।
ନେ ସେ ଅହଙ୍କରିଆପଦର ନିସେ କି ତମେ ସତୀଘାଟ ନିସେ, ମୁଇଁ କି ଫୁଡ଼କୁ ପରା ନିସେ କି ଇଟା ଯେତେ ନି ଅଛୁ ଇଠାନେ ସବୁ ପେଟୁ ଗାଁ।
ଅଙ୍କିରିଆପଦର କେନ୍ ଗାଁର ସେ? ପେଟୁ ଗାଁ ବୋଲେ ତ ଆମର ପାଶେ କାହିଁ ନାଇଁ ନ।
ପଛେ ଅଙ୍କିଆପଦର ହେବା ଗୋ, ପହେଲା ପେଟୁ ଗାଁ ଥି ରହେସନ୍।
ନେ।
ମାତାର ଗର୍ଭରେ 10 ମାସ 10 ଦିନ ପେଟ ଭିତରେ ରହେସନ୍।
ଆଚ୍ଛା,
ପଛେ ଇନ ଜନମ ହେଲେ ସେନ ଅଙ୍କିରିଆପଦର ଲେଖା ହେବା।
କିଏ ବେନୁ ଆରୁ ନି ଫୁଟି ବୋଲ।
ହଁ, ଇନେ ଘର ଦୁଆର ନି ରହିଲେ ବାବୁ ନନି ରହିପାରବା କେ?
ଆଚ୍ଛା, ମତେ ଦେଖେଇ ଦିଅ ସବୁ।
ତମର ପଞ୍ଜରା ହାଡ଼ା ଆଠଟା ଆଠଟା କେତେଟା ଏ ହେଲା 16 ଗୋଟି ଉରା।
16ଟା। 16ଟା ଉରା ହେଲା।
ହଁ, ଇନେ 9ଟା ଝରକା ବସିଛେ।
ମୁଇଁ ଗନମି 9ଟା ଝରକା।
ତମର ଆଁଖ ଦୁଇଟା, କାନ ଯୁଡ଼େ, ନାସା ଦୁଇଟା, ଟୁଣ ଗୁଟେ, ମଳ ଆର୍ ମୂତ୍ର କରି 8 ଆର୍ 9ଟା ଝରକା ବସିଲା ଇନ।
ଦୁଇଟା ଭେଲ ହେଲା। ଚାର ଭେଲ। ଛଅଟା ଭେଲ। ସାତଟା। 9ଟା।
ଇନେ 49 ପଙ୍ଖା ଫେର ବସିଛେ।
49ଟା ପଙ୍ଖା କେନ୍ କେନ୍ କୋନ ଅଛି ଗନମି ତ ସବୁଆଡ଼େ।
ହେତିଲା ତ ଲକଡାଉନ ସଟଡାଉନ ହେଲା, ଅକ୍ସିଜେନ କମ ଲାଗିନି। ଆମର ନାସା ଦ୍ୱାରା ଏଇ ଶରୀରେ ଯେନ୍ 49 ପବନ ଯେନ୍ ଆତଜାତ ହଉଛେ, ଏ ହେଲା 49 ପଙ୍ଖା।
ହଁ।
ଆମର ଶରୀରରେ ଯେନ୍ 49 ପବନ ଆତ ଜାତ ହଉଛେ, ହେଲା 49 ପଙ୍ଖା।
ହଁ, 772 ଭିଡ଼ିଛି ଦୌଡ଼ି।
ସେଟା କାଣା 772ଟା ବେଲ
ବେଲେ ଆମର ଦେହ ମୁଡ଼େ 772ଟା ଛିରପଟ ଲାଗିକରି ଅଛେ ବୋଲି ଗୋଡ଼ ହାତ ମୁଡ଼ କାନ ଏକ କାନ ସବୁଆଡ଼େ ଗୋଟେ ଛିର ଅଭାବ ହେଲେ ଦେଖ ତ ପୋଲିଓ ହେଇଯାଏ, କାମ ନି ଦିଏନ।
ପୋଲିଓ ହେଇଯିବ।
ବେଲେ ଏଇ ଘରକେ କିଏ ବନେଇଥିଲା, କେତେ ଉଞ୍ଚା ବୋଲିଥିଲ?
ଆଚ୍ଛା ଆଚ୍ଛା ଆଚ୍ଛା, କେନ୍ ମିସ୍ତ୍ରୀ ବନେଇଥିଲେ ବୋଲେ ସବୁ?
ଅନାମିକା ଭୂମି ଯାହାର ନାମ, ଅନାମିକା ଭୂମି ଯାହାର ନାମ।
ସେ ଘରେ କାଁ କଟା ପିଟା
ନୁହେଁ ମାଟି ଘର ନୁହେଁ ସୁପର୍ଣ୍ଣ ପଥର ନାରୀ ହୀରା, କର୍ମ ବୋଲି ଇଟା ଜୁଡ଼ିଛି ପରାଗ ବିଶ୍ୱକର୍ମାର ଗଢ଼େଇ। ଇ ଘରକେ ବିଶ୍ୱକର୍ମା ଗଢ଼ିଥିଲେ।
ବିଶ୍ୱକର୍ମା କରିଥିଲେ।
କେତେ ଉଚ୍ଚା ବୋଇଲ?
ହଁ ହଁ,
ଆଙ୍ଗୁଲ ଆକାରରେ ନାପବ ବୋଲେ 84 ଆଙ୍ଗୁଲ ହେସି।
ଆରୁ ହାତ ହିସାବ ନାପିଲେ
ହାତ ଆକାରରେ ନାପବ ବୋଲେ ବି ଯାହାର ହାତ ସେ 3 ହାତ କାଣି ହେବ, ଅଧିକା ନାଇଁ ହେଇପାରେ।
3.5 ହାତ ଅଧିକା ନି ହଏ ଭେଲ ମାଡ଼ି
କାଁ କଣ୍ଟା ପିଟା ହେଇଛି ବୋଇଲ? ଆରେ ଅର୍ଥ କୁହା କଣ୍ଟା ହୋଇଅଛି ପିଟା।
ହେ କଣ୍ଟା ଦେଖେଇ ଦିଅ, ହେଲେ ମାଡ଼ି ମୁଡ଼ା ହେଲେ ଛିଡ଼ି ଯିବା।
ହଏ ଗୋ ସତୀଘାଟ ଲଟପଟା ଇନେ କଣ୍ଟା ପଡ଼ିଛି ଯେ ଏଟା ମାଡ଼ି ଦେବ କେଁ?
କେନ୍ ସେ ପିଟା ହେଇଛେ କେଁ?
ଇ କଥା ଦିନେ ଅର୍ଜୁନ ପଚାରିଥିଲେ କୃଷ୍ଣକେ ଯେ କୃଷ୍ଣ ବି 3 ଖୁରି ପାନି ପିଇ ପକାଲେ।
କାଁ ବୋଲି
ତିନ ଖୁରି
ଅର୍ଜୁନ ପଚରାଲି ଯେ?
ଅର୍ଜୁନ ବୋଇଲେ ହେ ନନ୍ଦର ବଲା, କୁକୁରା ଅଣ୍ଡା ଭିତରେ କୁକୁରା ଚିଆଁ ଥିଲା, ହେଲେ ଗୋଡ଼ ହାତ ମୁଡ କାନ ସବୁ ଚି ଚି ଗଗେ ବସିଥିଲା ନ।
ହଁ ହଁ,
ହେଲେ ଚିଆଁର ଜୀବନ ପଲେଇ ଗଲା, ଅଣ୍ଡା ଫାଟିନି ଚଡ଼କିନି ଗୁଲା ଗୁଲା ଥିଲା, ହେଲେ ଚିଆଁର ଜୀବନ କେନ୍ ବାଟେ ଗଲା?
ହେ ଅଣ୍ଡା ଘୁଲାଇ ଯାଇଥିଲା ରେ ବେଟା,
ଘୁଲେ ଗଲା କରି ଚି ଚି ଗଗେ ଥିଲା ନ ବଇନି, ଆରୁ
ମୁଁ ଘୁଲାଇ ଯାଇଥିଲା ବୋଲେ।
ଓହୋ, ବେଲେ ଜିଆର ସବୁ ଗୋଡ଼ ହାତ ମୁଡ଼ ପାଇଁ ଖାଇଥିଲା ନ।
ସବୁ କ୍ଲିୟର ହେଇଯାଇଥିଲା।
ଅର୍ଜୁନ ବେଲେ ହେ ନନ୍ଦର ବଲା କୁକୁରା ଅଣ୍ଡା ଭିତରେ କୁକୁରା ଚିଆଁ ମଲା, କେନ୍ ବାଟେ ତାର ଜୀବନ ଗଲା, ଅଣ୍ଡା ନି ଫାଟଲା।
ହଏ ହଁ, ଗୁଲା ଗୁଲା ଥିଲା।
ଅର୍ଜୁନ ପଚରିଥିଲେ କୃଷ୍ଣ କେ, କୃଷ୍ଣ ସାଙ୍ଗେ ସାଙ୍ଗେ ଉତ୍ତର ଦେଲେ ଯେ ଅର୍ଜୁନ ବୁଝି ନି ପାରଲେ, ଭାବିନେ ଯେ ତୁମେ ପରେ ଇହାଦେ ଦୁତି ମୁଇଁ ଛନେ କଲା ଉପରେ କୃଷ୍ଣ।
ହଏ କାଣା ନି କହିଲେ? ହଁ
ଶ୍ରୀକୃଷ୍ଣ ବେଲେ ଶୁଣ ହେ ଅର୍ଜୁନ ସଲା ବୋଲେ, ଆର୍ ଛନେ କିରା ଅର୍ଜୁନ କେ ଗାଲି ହଉଛନ୍।
ହଁ, ଆଚ୍ଛା,
ଶ୍ରୀକୃଷ୍ଣ ବେଲେ ଶୁଣ ହେ ଅର୍ଜୁନ ସଲା, କୁକୁରା ଅଣ୍ଡା ଭିତର କେ ଯେନ୍ ବାଟେ ଜୀବ ଆସିଥିଲା ସେ ବାଟେ ସେ ଜୀବଟା ଚାଲି ଯାଇଛେ ଭକୁଆ, ତେଣୁ କରି ତୋର ଅଣ୍ଡା ନି ଫାଟି ଗୋଲ ହେଇଥିଲା।
ହଁ ହଁ, ହୁଁ।
ଅଣ୍ଡା ଭିତର କେ କେନ୍ ବାଟେ ଜୀବ ଆସିଥିଲା କାଣା ଅର୍ଜୁନ ଦେଖିଥିଲେ?
ଆହା ମନରେ ନ କର ଶଙ୍ଖା ଦୁତି ସହି ଗୋ, ଉଗ୍ରସେନ ଗୀତେ କହି ଗୋ। ସେ ମାଟେ ଫେର ପଚାରିଥିଲେ ଯେ ପୁତୁନା,
ପୂର୍ବ ଜନ୍ମରେ ସେମାନେ କିଏ, କାହାର ହି ଥିଲା, ଆର୍ କ୍ୟାଁ ଥୁନ ଲାଗି କ୍ୟାଁ ପିସ୍ ଭରି କରି ମାରିଥିଲା, କାଣା କହୁଥିଲେ ଟିକେ ତମକେ କହୁଥିଲେ, ମୁଁ ଏତେ ଧ୍ୟାନ ବି ନି ଦେଇ।
ହଁ କାହାର ଝି ସେଟା? ହୁଁ, ହଁ, ହେଥିଲାଗି ତ ଟିକେ ଆସିଯିବ ବୋଲି ସାଙ୍ଗ ପୁଟକି।
ଗୋ ମାତା ବଲିଆ ଦବ ଖାଣି।
ହଁ ହଁ ହଁ, ଆଚ୍ଛା ଆଚ୍ଛା ଆଚ୍ଛା
ଏ ପ୍ରଶ୍ନଟେ ଭଲ ପ୍ରଶ୍ନ, ଯେତେ ଲୋକ ଶୁନବେ କର୍ଣ୍ଣ ପବିତ୍ର ହେବା, ଓ ବାଟେ ଯିବାର ପ୍ରଶ୍ନ ନାଇଁ।
ଆଚ୍ଛା,
ସେ ଗୋପପୁରେ କେତେ ଗାଏ ଥିଲେ, କେତେ ମେଇଟା ଥିଲେ, କେତେ ଏର୍ରାଟା ଥିଲେ, କେନ୍ ଗାଏର ଛୁଆ କିଏ, ତାର ଛୁଆର ନା କେନା, ତାର ଛୁଆର ନା କେନା, ପୁତନା କିଏ, ସେ ଭିତରେ କାହିଁକି ପୁତନା ଆସିଥିଲା, କାହିଁକି ବିଷ ଭରି କୃଷ୍ଣକୁ ମାରି ଯାଇଥିଲା।
ବେଲେ ଆସିଯିବ ଗୋ ଦୁତି। ହଏ ହଏ, ହଁ ହଁ, ଆଚ୍ଛା, ହଏ ହଏ, ହଁ ହଁ, ହଏ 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 ହଏ, ସେଥିର୍ଲାଗି ତ କହ ଗୋ,
ଗୋ ମାତା ବଲିଆ ଦେବ ଖାଣି, ସବୁ ଧରି ବାହାରୁ ହେଲା ଧରଣୀ, ସବୁ ଧରି ବାହାରୁ ହେଲା ଧରଣୀ।
କହିଦିଅ। ଏ
କପିଲାର ଝିଅ ହେଲା ବିମଲା,
ଏ,
କପିଲାର ଝିଅ ହେଲା ବିମଲା, ବିମଲାରୁ ତିଲୋତ୍ତମା ହୋଇଲା, ବିମଲାର ତିଲୋତ୍ତମା ହୋଇଲା।
ହଏ ହଏ, ଆଚ୍ଛା, ହଇଲା,
ତିଲୋତ୍ତମାରୁ ସୁରଭି ଜନମ,
କହିଦିଅ କହିଦିଅ।
ତିଲୋତ୍ତମା ଗେର ପଛେ ସୁରଭି କେ ହେଇଥିଲେ।
ହଏ ହଏ,
ତିଲୋତ୍ତମାରୁ ସୁରଭି ଜନମ, ସୁରଭିର ଝିଅ ନନ୍ଦିନୀ ନାମ, ସୁରଭିର ଝିଅ ନନ୍ଦିନୀ ନାମ।
ଆଚ୍ଛା ଆଚ୍ଛା, ଏ,
ନନ୍ଦିନୀରୁ ରସା ଗର୍ଭ, ନନ୍ଦିନୀର ଗର୍ଭ ରସା ଜନମ,
ଆଚ୍ଛା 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 ଆଚ୍ଛା,
ସତ୍ୟବତୀ ବଲି ଏକ ନନ୍ଦନ, ସତ୍ୟ ବଲି ଏକ ତାର ନନ୍ଦନ।
ଏ, ନନ୍ଦନ,
ସତ୍ୟବତୀରୁ ପୁତୁନା ଜନମ, ବଂଶ ବୃଦ୍ଧି ହେଲା ଗାଈଙ୍କର ଜନ୍ମ, ବଂଶ ବୃଦ୍ଧି ହେଲା ଗାଈଙ୍କର ଜନ୍ମ।
ଆଚ୍ଛା, ଏ,
କେତେ ପଟ ଏଇଟା ଥିଲେ କେତେଟା ଏରାଟା ଥିଲେ?
ହଏ ହଏ। ଆଚ୍ଛା ଆଚ୍ଛା।
5 ଲକ୍ଷ ବଛା ହେଲେ ଜନମ, 5 ଲକ୍ଷ ବଛା ହେଲେ ଜନମ।
ହଏ ହଏ।
ମାଇ ବାଛୁରୀ 3 ଲକ୍ଷ ପୁଣ, ମାଇ ବାଛୁରୀ 3 ଲକ୍ଷ ପୁଣ।
ହଁ ହଁ।
କୃଷ୍ଣ ନୀଳାରେ ଗାଈଙ୍କ ପ୍ରମାଣ, କୃଷ୍ଣ ନୀଳାରେ ଗାଈଙ୍କ ପ୍ରମାଣ।
କାଁଜେ ଧାରସିଆ ବଜଉଛୁ ବୋ?
ଗୀତେ କହଇ ମଙ୍ଗନ ଅଜ୍ଞାନ, ଗୀତେ କହଇ ମଙ୍ଗନ ଅଜ୍ଞାନ।
ସେଟା ଧରା ନି ପଡୁ।